ଏହି ଗୋପପୁର ଅନ୍ଧାର କରି ଛାଡ଼ି ଯାଉଛ ହରି।
ଚକୋଲେଟ୍ ବୟ କହେସନ୍।
ତାପରେ ଆମର ଫାଲ୍ଗୁନି ଭାଇ, ସେଟା ଗୋଟେ ବି ଚକୋଲେଟ୍ ହିରୋ। ତାପରେ ମୋର ସାନ ଭାଇ ବିଭୂତି।
ବିଭୂତି।
ସେ ବି ହିରୋ।
ଆଉ ଗୋଟେ କାଇଁ ଗଲେ?
ଆଉ ଗୋଟେ ହିରୋ ଅଛନ୍, ସେ ବର୍ତ୍ତମାନ ଲାଗି ଆମର ପାଶେ ନେଇ ନା।
ଓହୋ।
ଅଭୟ।
ଅଭୟ ଦା, ହଁ, ରାଇଟ୍। ତାରପରେ ହଁ, ତାରପରେ ନିଜେ ବି ଗୋଟେ ହିରୋ।
ଯାଇଛନ୍। ଯେ ମୁଇଁ ଗୋଟେ ହିରୋ ଯାଇ ଆମ କିଏ ନେଇ ଜାନି ମୋର ୟୁଟ୍ୟୁବ।
ଆଜି ମୋର ଭିଡ଼ିଓ ମାଧ୍ୟମରେ ଜାନବେ।
କଲା ରେ ରସେଇ ଦେଲା ରେ, ପାଗଲ କଲା ରେ, ଫସେଇ ଦେଲା ରେ।
ଯେ ତମେ ତ ତମର କର୍ତ୍ତବ୍ୟ ଲାଗି କଲେ, ଯେ ମୋର କର୍ତ୍ତବ୍ୟ ଲାଗି କହି ନି ପାର।
ନା, ହେଟା ମୋର କର୍ତ୍ତବ୍ୟରେ କଲି, କିନ୍ତୁ ଏଇଟା ତମେ ନିଜେ ଏକା ଗାଇବ ହେଲା ଓଡ଼ିଆ।
ଯେହେତୁ ତମେ ନିଜେ ଏଇ ନାଟରେ ଉତ୍ପାଦନ କରିଛ ସେଟା।
ମତେ ପାଉଛୁ, ମତେ ଭଲ ପାଉଥିବୁ ରେ ମହରା ମହରା ରେ, ଖାଇଦେମି ହେତେ ଜାନୁଥିବୁ।
ଆଉ ଗୋଟେ କଥା କି ଗୋଟେ ହିଷ୍ଟ୍ରିକାଲର କଥା, ଇତିହାସର ଅଷ୍ଟମ କ୍ଲାସର ବହିରେ ଆପଣଙ୍କର ନାଟ ବିଷୟରେ ଦୁଇ ପଦ ବାହାରିছে, ଏ ବିଷୟରେ କାଣା କହିବେ?
ସେଟା ବି ତ ମୁଇଁ ବି ସେଟା ଦେଖିଲି। ତ ଏ ବିଷୟରେ କାଣା କମ ବେଲେ କାଣା, ଏଇଟା ତ ଗୋଟେ ଖୁସିର କଥା, ଗର୍ବର କଥା ବି। ଯେହେତୁ ଗୋଟେ ଆମର କଲଚରାଲ ପ୍ରୋଗ୍ରାମ ତାମାନେ ନାଟକ ମାଧ୍ୟମରେ ଯଦି ଗୋଟେ ସାହିତ୍ୟରେ ଆସୁଛି, ତାପରେ ଶିଖିପାରେ।
ଗୋଟେ ପିଲା ଶିଖିପାରେ।
ଯେନ୍ ଜିନିଷ ଆମେ ଭୁଲି ଯାଇଥିଲୁ, 1.5 ବର୍ଷ ହେଲା ତାକେ ଆମେ କିଛି ଆରୁ ତାର ସାମ୍ନା ନାଇଁ କରିପାରତେ। ଯଦି ବା ମାମୁଁ ଭାଙ୍ଗିଦେଲା ସୁନା ସଂସାର ଯଦି ଆମେ ସାମ୍ନା କରିଛୁ ଆର୍ ପ୍ଲେ କରିଛୁ, ତ ନିଶ୍ଚିତ ଭାବରେ ମୁଇଁ ସର୍ଦାପୁର ପୂଜା କମିଟିকে ଧନ୍ୟବାଦ ଦେବି। ଆରୁ ଆଜ୍ଞା ଅଛନ୍, ସେ ଆମକେ ମନେ ପକାଉଛନ୍ ସେ ଜିନିଷଟା।
ଆଜ୍ଞାକେ ବି ନିହାତି ବହୁତ ବହୁତ ଧନ୍ୟବାଦ ଦେବା କଥା।
କାରଣ ତାଙ୍କର ଲାଗି ଏକା ତାମାନେ ସେ ଆମେ ମାମୁଁ ଭାଙ୍ଗିଦେଲା ସୁନା ପୁରୁଣା ସ୍ମୃତି ଛାଡ଼ି ଦେଇଥିଲୁ ନା, ସେ ସ୍ମୃତିକେ ଆଜି ଆମେ ଆର୍ ଭେଟ ପାଇନୁ।
ଅଧିକ ଖୁସି ବେଲେ କାହାର କି ବନ୍ଧୁ, ଯେନ୍ଟା କି ଆମେ ପରିବାର ଗୋଟେ ପରିବାର ହିସାବରେ ଆଗରୁ ଆମେ କାମ କରୁଥିଲୁ ଗୋଟେ ଜାଗାରେ, ଆଉ ସେ ପରିବାରକେ ଆର୍ ମିଶି ପାରମୁ କି ନାଇଁ, ସେ ଜିନିଷଟା ମୋର ମାଇଣ୍ଡରେ ଟିକେ ଅପସାଇଟ୍ ଥିଲା। ଆଉ ଭଗବାନ କୃପାରୁ, ଦର୍ଶକର ଆଶୀର୍ବାଦରୁ ବି ସେ ଜିନିଷଟା ବି ମିଶିଗଲା କି ବହୁତ ଖୁସି ଲାଗଲା, ପୁରା ବହୁତ ଏନ୍ଜୟ କଲୁ, ମଜା କଲୁ।
ସେ ରୋଲ, ସେ ଷ୍ଟେଜ, ସେ କଳାକାର।
ହଁ। ସେ କଳାକାର କି ବହୁତ ଖୁସି ଲାଗଲା, ପୁରା ବହୁତ ମଜା ଲାଗଲା।
ଆଉ
ଜୟନ୍ତପୁର ରାଜକୁମାର ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର ହାୟ ଅଜୟ ବୀର।
ଯାହା ହେଲେ ବି ଯେନ୍ଟାକି ଯମୁନାବାହାଲ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଘରେ ଘରେ ପୁରୀ ପୁରୀ। ଏତେ ତାର ମାନେ ବର୍ଷେ 2 ବର୍ଷ ପାଖାପାଖି ଲାଗିଯିବା ପରେ ଯେନ୍ଟାକି ସୁଯୋଗ ମିଳିଲା ଆମର ପୁରୁଣା ନାଟକ, ସେଥିଲାଗି ମୁଁ ବହୁତ ଖୁସି। ଆର୍ ଏଇ ଜାଗାରେ ଯେତେ ବି ଆମର ପୁରୁଣା ଆକ୍ଟର ଥିଲେ, ଆମର ଯେନ୍ଟାକି ଧନଞ୍ଜୟ ଭଞ୍ଜା, ଲିଙ୍ଗ ଭଞ୍ଜା, ଯୋଗେନ୍ଦ୍ର, ସବୁ ତାର ମାନେ ପ୍ରେଜେଣ୍ଟ ଥିଲେ।
ପ୍ରେଜେଣ୍ଟ ଥିଲେ।
ସେଥିର୍ଲାଗି ବି ବହୁତ ଖୁସି।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ସୁଲି। ମୁହାଁମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ।
କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ସନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ।
ସୋ ହ୍ୟାଲୋ, ହାଇ, ନମସ୍କାର। ଯେତେ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ଲେଖା ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଆପଣମାନଙ୍କର ଜବରଦସ୍ତ ଗୋଟେ ଦମଦାର ମୁଇଁ ଗୋଟେ ଭ୍ଲଗ୍ ଭିଡ଼ିଓ ଦେଖାଉଛେ, ଯେନ୍ଟାକି ସେହି ୟୁଟ୍ୟୁବ୍ ଭାଇରାଲ୍ ଘରେ ଘରେ ପୁରେ ପୁରେ ଯେନ୍ଟା ଜାଗା ବନେଇଥିବା ଆମର ଯମୁନାବାହାଲ ନାଟକ। ତ ଫ୍ରେଣ୍ଡସ୍ ମାନେ, ଯମୁନାବାହାଲ ନାଟକ ଯେନ୍ଟାକି ପୁରୁଣା ନାଟକ, ଯେନ୍ଟାକି ଯେନ୍ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ, ତ ସେ ନାଟଟା ଆଜି ଯେନ୍ଟାକି ଆମର ମୁନିଗୁଡ଼ା ବ୍ଲକର ଜଗଦଲପୁର ପାଖର ଯେନ୍ଟାକି ଗୋଟେ ସର୍ଦାପୁର ବୋଲି ଗାଁ ଅଛି, ସେ ଗାଁରେ ହେଲା। ଆମର 2 ତାରିଖ ହେଲା ଯମୁନାବାହାଲ ନାଟଟା, ମାନେ ଯମୁନାବାହାଲ ନୂଆ ନାଟ, 3 ତାରିଖ ହେଲା ଯମୁନାବାହାଲ ପୁରୁଣା ନାଟ। ଗୋଟେ ଷ୍ଟେଜ୍ରେ ଏକା, ଷ୍ଟେଜ୍ ଖୋଲା ଖୋଲି ନେଇ କରିନା, ତାର 3 ତାରିଖ ହେଇଗଲା ପୁରୁଣା ନାଟ। ତ ଫ୍ରେଣ୍ଡସ୍ ମାନେ, ସବୁ କଳାକାର ଥିଲେ, ଯେତେ ପୁରୁଣା କଳାକାର ମାନେ ଆମର କମେଡ଼ି କିଙ୍ଗ ଯେନ୍ଟାକି ଆମର ଯୋଗେନ୍ଦ୍ର ଆଉ ଲିଙ୍ଗ, ତାପରେ ଟ୍ୟାଲେଣ୍ଟେଡ଼ ହିରୋ, ଆମର ଷ୍ଟେମିନା ପାୱାର ହିରୋ ଯେନ୍ଟା ଆମ ଧନଞ୍ଜୟ ଦାଦା, ତ ଏନ୍ତା ବଢ଼ିଆ ବଢ଼ିଆ କଳାକାର, ମାନେ ପୁରୁଣା କଳାକାର ମାନେ ଆଇଥିଲେ, ବହୁତ ଭଲ ଲାଗଲା, ବହୁତ ମିସ୍ ଲାଗୁଥିଲା। କିଛି ନାଇଁ ହେଲେ ବି ପାଖାପାଖି ଆମର 1.5 ବର୍ଷ ପ୍ଲସ୍ ହେଇଗଲା ସେ ନାଟ ଛାଡ଼ିକରି। ବଟ୍ ଇ ଗାଁର ଡିମାଣ୍ଡ ଥିଲା, ସେ ସର୍ଦାପୁର ଗାଁର ଡିମାଣ୍ଡ ଥିଲା କି ପୁରୁଣା ନାଟ ଆମକୁ ଯେନ୍ତା ଦରକାର। ତ ସେମାନେ ନୂଆ ନାଟ ବି କରାଲେ ଆଉ ପୁରୁଣା ନାଟ ବି କରାଲେ। ତ ଫ୍ରେଣ୍ଡସ୍ ମାନେ, ସେ କଳାକାର ମାନେ ନେଇକରି ମୁଇଁ ଯେନ୍ ଭ୍ଲଗ୍ ଭିଡ଼ିଓ ବନେଇଛେଁ, ଆଉ ଏଇ ବିଷୟରେ ମାନେ ସେ ବିଷୟରେ ବଢ଼ିଆ ବଢ଼ିଆ ଆମର ଯେତେ କଳାକାର ଅଛନ୍ ସବୁ କହିଛନ୍। ତ ଡେରି ନାଇଁ କରି ଆଗକେ ବଢ଼େ ଫ୍ରେଣ୍ଡସ୍ ମାନେ, ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ଯିମା ଆଗକେ ବଢ଼ମା, ସେ ସୁନ୍ଦର ଭ୍ଲଗ୍ ଭିଡ଼ିଓଟା, ସେ ସୁନ୍ଦର ପୁରୁଣା କଳାକାର ଯେନ୍ଟାକି ଲେଜେଣ୍ଡ ମାନେ, ପୁରା ଲେଜେଣ୍ଡ ମାନେ ଆଇଥିଲେ, ତ ସେ କଳାକାରମାନଙ୍କର ଭିଡ଼ିଓ ଟିକେ ଦିଲ୍ ସେ ଦେଖିନେମା।
ଆଚ୍ଛା।
ଷ୍ଟାର୍ଟିଂ ମୁଇଁ ଆପଣମାନକେ ଦେଖାଉଛେଁ, ଆକ୍ଚୁଆଲି ଲେଜେଣ୍ଡ କାହାକେ କୁହାହେସି ଯେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାନବେ ଯେ ଆକ୍ଚୁଆଲି ଏଇଟା ଲେଜେଣ୍ଡ ବୋଲିକରି। ଆଉ ବହୁତ ମାନେ ଖୁସିର କଥା କି ଗୋଟେ ସେ ଚାରିଗଡ଼ର ଗୋଟେ ନାୟକ, ଯେନ୍ଟାକି ଚାରିଟା ହିରୋକେ ବି ଗୋଟେ ନାଟରେ ଦେଖବାର୍ ଲାଗି ମିଲଲା। ଆଉ ବହୁତ ସୁନ୍ଦର ମାନେ ରୋଲ୍ ନିଭାଲେ ସେ ଆମ ଦାଦା, ଯିଏକି ଆମର ଫାଲାଦା। ଫାଲାଦା ବୋଲେ ତ ମାନେ ପ୍ରାୟ ଲୋକ ସବୁ ଲୋକ ଜାଣିଥିବ। ତ ଦାଦା ସାଙ୍ଗେ ଟିକେ କଥା ହଉଁ ଯେ ଆଜି ଯମୁନାବାହାଲ ନାଟ ପାଖାପାଖି 1 ଇୟର୍ 8 ମାସ କି ବର୍ଷେ, ହଁ, ବର୍ଷେ ପରେ ଫେର୍ ଥରେ ମାନେ ଯମୁନାବାହାଲ ନାଟ ହେଲା ଆଉ ପୁରୁଣା କଳାକାର ଆସିଲେ।
ବର୍ଷେ ପ୍ଲସ୍।
ତ ବଟ୍ ଦାଦା ମାନେ ସେ ନାଟରେ କାମ ନାଇଁ କରୁଥାଏ, ଆଉ ଦାଦା ଗୋଟେ ମାନେ ହିରୋ ରୋଲ୍ କରସନ୍, ସବୁ ଲୋକ ଜାଣିଛ। କିନ୍ତୁ ହିରୋ ଜାଗାରେ ସେମାନେ ଆଜି ଯେନ୍ ରଜା ରୋଲ୍ କରିଛନ୍ ଆର୍ ଏତେ ସୁନ୍ଦର କଲେ, ତ ତାକର ମୁହଁରୁ ହିଁ ଶୁଣମା ଆର୍ ଆଜି ମାନେ ପୁରୁଣା ନାଟ ହେଲା, ସେମାନେ କେତେ ଖୁସି ସେ ବିଷୟରେ ଜାନମା। ଏ ଦାଦା, ନମସ୍କାର।
ନମସ୍କାର ଭାଇ, ଭଲ ଅଛନ୍?
ବହୁତ ଭଲ, ତମେ କେନ୍ତା?
ଚାଲିଛେ, ଦେଖୁଛନ୍ ତ, କଳାକାର ଜୀବନ ତ ଦୁଃଖୀ ଜୀବନ।
ଦୁଃଖୀ ଜୀବନ, ସୁଖୀ ଜୀବନ, ନିଜେ ଦୁଃଖ ଆର୍ ଲୋକକେ ଖୁସ କରାବାଟା।
ଖୁସ କରାବାଟା।
ବହୁତ ବଢ଼ିଆ। ଆଉ ଆଜି ଯେନ୍ ଆମର ଯମୁନାବାହାଲ ନାଟ, ଯେନ୍ଟା କି ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୁଟି ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ।
ଯୁଦ୍ଧ।
ପାଖାପାଖି ବର୍ଷେ ପରେ ନାଟଟା ହେଲା।
ବର୍ଷେ ପରେ।
କେତେ ଖୁସି?
ବହୁତ ବହୁତ ଖୁସି। କାଁ କାଜେ ଖୁସି ଜାଣିଛନ୍ କି ନାଇଁ?
ଆଜ୍ଞା।
ଆଜି ଯେତେ ମୋର୍ ଭାଇମାନେ ଆସିଥିଲେ, କଳାକାର ଭାଇମାନେ, ଆଜି ଉତ୍ସବ ଭାଇ ଆସିଲେ, ଲିଙ୍ଗ ଭାଇ ଆଇଲେ, ଯୋଗିନ୍ଦ ଭାଇ ଆଇଲେ।
ଆସିଲେ। ପୁରୁଣା କଳାକାର, ହଁ। ହଁ।
ତ ଏତ୍କି ଗୁଟେ ଆନନ୍ଦ ଲାଗଲା, ଏତ୍କି ଗୁଟେ ଖୁସି ବେଲେ ଆମେ ଯେନ୍ ପରିବାର ନେ ରହୁଛୁଁ ବି, ପରିବାର ନେ ମା, ବାପା, ଭାଇ, ଭଉଣୀ ସବକର୍ ସାଙ୍ଗେ ମିଶିକରି ରହିଲେ ବି ହେତ୍କି ଆନନ୍ଦ ଗୋଟେ ନାଇଁ ଲାଗବା।
ନାଇଁ ଲାଗବା।
କଳାକାର ଜୀବନ ଗୋଟେ ଏମିତି ଲାଗୁଛେ।
ରାଇଟ୍ କଥା।
ଆଜି ଗୁଟେ ଦିନ
ରାଇଟ୍ କଥା।
ପୁରୁଣା ରୁଲର ଆସିକରି ଯେନ୍ କାମ ମାନେ କରିଛନ୍ ଆଜି, ବେଲେ କାଇଁ ଛାଡ଼ଲା ନାଟକେ।
ହଏ, ହଏ। ବର୍ଷେ ପ୍ଲସ୍ ହେଲା।
ବର୍ଷେ ପ୍ଲସ୍ ହେଲା, ସେ ଛାଡ଼ଲା ନାଟକେ କରିଛନ୍। ତ ଡାଇରେକ୍ଟ ରୋଲ୍ ଆଖା ସବୁ କଲେ, କିଏ ତ ରିହର୍ସାଲ ନାଇଁ, ଫେଲସେଲ ନାଇଁ, କିଛି ନୂଆ ନାଟକଟାକେ ମନେ ରଖବାଟା ଆଉ ପୁରୁଣା ନାଟକଟାକେ ବହୁତ।
କିଛି ନାଇଁ, ହଁ। ଆକାଶ ପାତାଳ। ଫିର୍ ବି ବହୁତ ବଢ଼ିଆ କଲ।
ବହୁତ ସୁନ୍ଦର ହେଇଛେ।
ଆଉ ତମେ ଏଜ୍ ଏ ଗୋଟେ ମାନେ ଷ୍ଟାର୍ଟିଂରୁ ହିଁ ତମେ ହିରୋ ରୋଲ୍ କରସ।
କରସି।
ଯେନ୍ ନାଟରେ ବି।
ହଏ।
କିନ୍ତୁ ଆଜି ଆମର ଯମୁନାବାହାଲ ନାଟ, ପୁରୁଣା ନାଟରେ ତମକେ ରଜା ରୋଲ୍ ଦିଆଗଲା। ତ ସେନେ ତମେ କେତେ ଖୁସି, କେତେ ମନ ଦୁଃଖ, କେତେ କାଣା?
ବହୁତ ଖୁସି। କାଏଁ ଯେ ମୁଇଁ ଆଜି ଇ ରୋଲ୍ କରବାର ବି ଗୋଟେ କାରଣ ଅଛେ। ଦେଖ, ମକେ ତ 26-27 ବର୍ଷ ହେଇଗଲା ଇ ନାୟକ ରୋଲ୍ କରି କରି। ତ ନେକ୍ସଟ ଚେହେରା, ଜୀବନ, ଯୌବନ
ନାଇଁ ଥାଏ, କେବେ ନାଇଁ ଥାଏ। ହଁ, ନାଇଁ ଥାଏ।
ତ ମୁଇଁ କାଣା ଭାବଲି, କାହାକେ ନାଇଁ ଡାକ, ଶିଶିର ଦାଦା କହିଲେ ଯେତ୍କି ବେଲେ, ଭାଇ ଆରୁ ରଜା ଗୁଟେ ଆନମୁ ଆଡ଼େ, ପୁରୁଣା ନାଟ ବି ଅଛେ, 2 ଦିନ ଗୁଟେ ଷ୍ଟେଜ୍ରେ ଏକା ଦୁଇଟା ନାଟ କର୍ମୁ ବୋଲି କହେଲା ପରେ ମୁଇଁ ବୋଇଲି ମୁଇଁ କରବି ନା ଦାଦା। ମାରିଲା ପରେ ସେ ଦାଦା ସହମତ ହେଲେ ହୋ।
ହୁଁ ହୁଁ ହୁଁ
ସହମତ ହେଲା ପରେ ମୁଇଁ ବୋଇଲି କରିଦେବି ଦାଦା। ମାରିଲାକେ ଦାଦା ପଚାରିଥିଲେ, ପାରବ ତ ଭାଇ ବୋଲିଥିଲେ। ତ ବହୁତ ପ୍ରେଜେଣ୍ଟ ମାଇଣ୍ଡ ଦରକାର।
ନିହାତି।
ଆମେ ଯେନ୍ ରୋଲ୍ କରୁଛୁଁ, ପ୍ରତ୍ୟେକ ଦିଗରେ ପ୍ରେଜେଣ୍ଟ ମାଇଣ୍ଡ ଦରକାର। ତ ଆଜି ମୁଇଁ ରାଜା ରୋଲ୍ କଲି।
ବହୁତ ବଢ଼ିଆ, ବହୁତ ଭଲ ବି ଲାଗଲା।
ଦେଖନ୍, ତମେ ତ ନିଜେ ନାଇଁ କହିପାର, ବଟ୍ ଆମେ ତ ସକାଳ ପୁଆ ତ ଦେଖୁଛୁ କନଷ୍ଟାଣ୍ଟଲି, ତ ମୁଇଁ ତ ମାନେ କହୁଛେ କି ବହୁତ ଭଲ ଲାଗଲା।
ଦର୍ଶକ କାହା କହିବେ। ହଇ। ଚାଲନ୍, ସେଟା ସେ ଆପଣମାନଙ୍କର ଭଲ ପାଇବା।
ନିହାତି। ନିହାତି। ତ ଦାଦା, ସେ ଖୁସିରେ ଏ ଯେନ୍ ରୋଲ୍ରେ ଆଜି ବାହାରିଥିଲା ଆମର ଯମୁନାବାହାଲ ନାଟ, ପୁରୁଣା ନାଟରେ, ତ ସେନାର ଫାର୍ଷ୍ଟ ଏଣ୍ଟ୍ରି ଗୀତ ଟିକେ ଆମକୁ ଶୁଣାଲେ ଦର୍ଶକ ବନ୍ଧୁମାନେ ବି ନାଇଁ ଆକ୍ଚୁଆଲି ଗୋଟେ ଲେଜେଣ୍ଡ ଆକ୍ଟର ବୋଲବେ।
ଠିକ୍ ଅଛି ଭାଇ, ଶୁଣେଇଦମା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ହେ ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା।
ବହୁତ ବଢ଼ିଆ ଲାଗଲା ଦାଦା। ଆରୁ ଆକ୍ଚୁଆଲି ମାନେ ଲେଜେଣ୍ଡ ଲୋକ ଲେଜେଣ୍ଡ ଏକା, ଏକ୍ସପିରିଏନ୍ସ କଳାକାର। ଚାଲନ୍, ବହୁତ ବଢ଼ିଆ କି ଗୋଟେ ଷ୍ଟେଜ୍ରେ ଦୁଇଟା ନାଟ ହେଲା।
ଦୁଇଟା ନାଟକ।
ଫାର୍ଷ୍ଟ ତ ଆମର ଯେନ୍ଟାକି ନୂଆ ନାଟ ହେଲା।
ନୂଆ ନାଟ ଆମର ସତୀ ନାରୀର ପତିଭକ୍ତି।
ପତିଭକ୍ତି। ଆଉ ସେକେଣ୍ଡ ହେଲା?
ସେକେଣ୍ଡ ହେଲା ମାମୁଁ ଭାଙ୍ଗିଦେଲା ସୁନା।
ସୁନା ସଂସାର। ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଏନ୍ତା ନିଜର କଳାକେ ଲୋକେ ଦେଖାଉଥନ୍। ରାଇଟ୍ କହିଲେ ନିଜର ଏଜ୍ ଯୌବନ ତ କେବେ ନେଇ ଥାଏ।
ନେଇଥାଏ ଭାଇ।
କିନ୍ତୁ ଖାସ କରି ମୁଇଁ ଆପଣମାନଙ୍କ ଲାଗି ଭଗବାନ ଡାକବି କି ଟିକେ ଶରୀରକେ ଦିହି ପାନିକେ ଭଲସେ ରଖିଥାନ୍।
ମୁଇଁ ବି ମୋର ଦର୍ଶକ ବନ୍ଧୁମାନକେ ନମସ୍କାର କରିବି। ଆପଣମାନଙ୍କର ଭଲ ପାଇବାଟା ମିଲୁ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଏମିତି କରି ଦିନୁ ଦିନ ଆମର ବୟସ ଅନୁପାତରେ ଆମେ ଯେନ୍ ରୋଲ୍ କରି କରି ଆସ୍ମୁ, ତ ସେ ସବୁ ଜିନିଷ ଆପଣମାନଙ୍କର ସହାୟତାରେ ଏକା ହେବା। ତ ସମସ୍ତ ଦର୍ଶକ ବନ୍ଧୁମାନକେ ମୋର କୋଟି ପ୍ରଣାମ। ଆଜି ଫାଲ୍ଗୁନି ଆପଣମାନକେ କୋଟି ହାରି ଗୁହାରି ହଉଛେ, ମୋର ସାଗର ଭାଇର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ଆଉ ଯେତେ ବି ନୂଆ ନୂଆ ଭିଡ଼ିଓ ଆସୁଛନ୍ ଆପଣମାନେ ଦେଖିକରି ପୁରା ଦିଲ ଖୁସ ହୁଅନ୍, ମଜା ମଜଲିସ୍ କରନ୍।
ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ, thank you.
ଠିକ୍ ଅଛି ଭାଇ, ବାଏ।
Bye bye. ତ ଫ୍ରେଣ୍ଡସ୍ ମାନେ, ଆମର୍ ଯିଏକି ମାନେ ଆଉ ଗୋଟେ ଲେଜେଣ୍ଡ, ଯିଏକି କମେଡ଼ି କିଙ୍ଗ, ଆମର୍ ଲିଟିଲ୍ ମାଷ୍ଟର, ତ ଡାଇରେକ୍ଟ ସେମାନକେ ଭେଟୁ ଆର୍ ତାଙ୍କର ହିଁ ଡାଇରେକ୍ଟ କଥା ଲାଗୁ। ବନ୍ଧୁ, ନମସ୍କାର।
ନମସ୍କାର ବନ୍ଧୁ।
କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ତ ଆଜି ଟିକେ ମୁଇଁ ଖୁବ୍ ଭଲ ଅଛେ, ଯେହେତୁ ତମମାନେ ଟିକେ ମିଶିଲୁ ସାଙ୍ଗେ। ତ ଘରେ କେନ୍ତା ଅଛନ୍ ସବୁ?
ଘରେ ବି ଭଲ ଅଛନ୍, ହେନ୍ତା ଦୁଃଖେ ସୁଖେ ସବୁ ପରିବାର।
ତ ବହୁତ ବଢ଼ିଆ। ଆଜି ଏତେ ଦିନ ପରେ ଫେର୍ ଥରେ ତମର ଯେନ୍ ନାଟ, ଯେନ୍ ଯମୁନାବାହାଲ ନାଟ ଥିଲା ପୁରୁଣାଟା, ମାନେ ଯେନ୍ ଜାଗାରେ ତମେ ଘରେ ଘରେ ପୁରେ ପୁରେ ଯେନ୍ ଜାଗା ବନେଇଥିଲ, ତ ଫେର୍ ଥରେ ଆଜି ପାଖାପାଖି ବର୍ଷେ ପରେ ଆଜି ଫେର୍ ସେ ନାଟ ହେଲା, ସେ ନାଟ ଏକା ସେ ଷ୍ଟୋରି, ତ ନିଜକେ ନିଜ କେତେ ଖୁସି?
ବହୁତ ଖୁସି, ପୁରା ଏତେ ଖୁସି ଯେ ମୁଇଁ ଆରୁ ଏନ୍ତା ଟାଇମ୍ ଆରୁ ମକେ ମିଲବା କି ନାଇଁ, ସେ ଜିନିଷଟା ମୁଇଁ ଭାବି ନି ଥାଇ। ଦେଖ, ଯମୁନା ବାହାରେ ଆଗରୁ ବି ଦର୍ଶକ ବନ୍ଧୁମାନକେ ପ୍ରଥମେ ନମସ୍କାର କରୁଛେଁ ଆଉ ଜଣାଉଛେଁ ଯେ ଆଗରୁ ବି କହିଥିଲି ଯେ ଆମେ ଯମୁନା ବାହାରୁ ଆମକେ ଆମେ ନିଜେ ବିଦାୟ ମାଗୁଛୁଁ ଆଉ ଦଉଛୁଁ, ଆଉ ସେମାନେ ଆମକେ କିଛି ବେଲେ ହୁରା ଟୋଟା କି ହେନ୍ତା କିଛି ମିସ୍ ବ୍ୟବହାର କିଛି ନି ଦେଇଥିଲେ। ଆମର ହିସାବରେ ଯାଇଥିଲୁ, ଆମର ହିସାବରେ ଆଉ ଏଇଟା ଆମେ ସେମାନକେ ବିଦାୟ ମାଗିକରି ଯାଉଛୁଁ, ହେନ୍ତା କହିଥିଲି। ତ ଏବେ ନେକ୍ସଟ ଥର ଏବେ ଯେନ୍ତା କି ଆସିଛୁଁ, ବହୁତ ଖୁସି ଲାଗୁଛେ। ଅଧିକ ଖୁସି ବେଲେ କାହାର କି ବନ୍ଧୁ, ଯେନ୍ଟା କି ଆମେ ପରିବାର ଗୋଟେ ପରିବାର ହିସାବରେ ଆଗରୁ ଆମେ କାମ କରୁଥିଲୁ ଗୋଟେ ଜାଗାରେ, ଆଉ ସେ ପରିବାରକେ ଆର୍ ମିଶି ପାରମୁ କି ନାଇଁ, ସେ ଜିନିଷଟା ମୋର ମାଇଣ୍ଡରେ ଟିକେ ଅପସାଇଟ୍ ଥିଲା। ଆଉ ଭଗବାନ କୃପାରୁ, ଦର୍ଶକର ଆଶୀର୍ବାଦରୁ ବି ସେ ଜିନିଷଟା ବି ମିଶିଗଲା କି ବହୁତ ଖୁସି ଲାଗଲା ପୁରା, ବହୁତ ଏନ୍ଜୟ କଲୁ, ମଜା କଲୁ।
ସେ ରୋଲ୍, ସେ ଷ୍ଟେଜ୍, ସେ କଳାକାର।
ହଁ। ସେ କଳାକାର କି ବହୁତ ଖୁସି ଲାଗଲା ପୁରା, ବହୁତ ମଜା ଲାଗଲା।
ଆଉ ନାଇଁ, ପୁରା ଦେଖିକରି ବହୁତ ମଜା ଲାଗଲା।
ଏତ୍କି ନା ବନ୍ଧୁ।
ସେ ପୁରୁଣା ଦିନକେ ସୋର ପଡ଼ଲା। ଆଉ
ତ ଆମେ ଯେନ୍ଟା ବି ଆମେ ଆଜି ସିନ୍ଟା କଲୁ, ତ ହେନ୍ତା ତ ଭୁଲ ଭଟକା ହେଇଛେ।
ହଁ, ହେଇଯାଇଛି। କାଏଁ ଯେ କି ପାଖାପାଖି ଛାଡ଼ିକରି ବର୍ଷେ ହେଲା।
ହେଇଛେ।
ତମେ ଏବେ ଅଲଗା ବହିରେ ତମେ ଚାଲୁଛ, ଏବେ ଅଲଗା ରାସ୍ତାରେ ଚାଲୁଛ।
ଅଲଗା ରାସ୍ତାରେ ଚାଲୁଛୁ।
ତ ସେ ରାସ୍ତା ଟିକେ ଟିକେ ବଣିବା ବି।
ହଏ, ତ ଦର୍ଶକ ମାନକେ ବି କହୁଛେଁ, ତ ଆମର ବନ୍ଧୁ ଯେନ୍ଟା କି ତାଙ୍କର ସୁଟିଂ କରିଛନ୍ ଆଜି, ଯେନ୍ ଆମର ଯେତ୍କି କଲା କରିଛୁଁ,
ଫିର୍ ବି ବହୁତ ବଢ଼ିଆ ହେଇଛେ। ମାମୁଁ ଭାଙ୍ଗିଦେଲା।
ଆପଣ ମାନେ ଦେଖବେ, ଭୁଲ ଭଟକା ତ ହେସି ଏକା। ସେ ଜିନିଷଟା ଆପଣଙ୍କର ଖାଲି ପ୍ୟାର ରହିବାର ଅଛି, ଖାଲି ଭଲ ପାଇବା ରହିବାର ଅଛି।
ଆର୍ ଆଗକେ ଯେନ୍ତା କି ଆମକେ ବଢ଼ାବାର ଅଛି, ଏନ୍ତା ବି ମିଲାମିଶା ହେଇକରି ଚଲୁଥିମୁ, ଆଗକେ ବଢ଼ୁଥିମୁ। ଆମେ ଛାଡ଼ିଛୁ ବୋଲିକରି ନେଇ ସେ ଭଗବାନ ତ ଏତ୍କି ସହମତ ଦିଅ, ଆପଣଙ୍କ ଦର୍ଶକ ବି ବୁଝିଲେ କିନି ଆଶୀର୍ବାଦ କରନ୍ ଯେ ଏଇ ନାଟଟା ହେନ୍ତା କରି ବି ଦୁଇଟା ଚାଲିଛେ ଯମୁନାବାହାଲଟା।
ହୁଁ।
ଆଗରଟା ଯେନ୍ଟା କି ମାମୁଁ ଭାଙ୍ଗିଦେଲା ସୁନା ସଂସାରଟା ଯେନ୍ତା ଭଲ ପାଇବା ଦେଇଥିଲେ, ଏବେ ବି ଯେନ୍ଟା ସେକେଣ୍ଡଟା ଚାଲିଛେ ସେଟାକେ ବି ହେନ୍ତା ଭଲ ପାଇବା ଦିଅନ୍। ଦୁଇଟା ନାଟ ଚଲବାକେ ବି ଆପଣମାନେ ଏତ୍କି ଆଶୀର୍ବାଦ କରତେ, ମୁଇଁ ଏତ୍କି ଚାହୁଁଛେ ଖାଲି।
ବହୁତ ବଢ଼ିଆ ବନ୍ଧୁ।
ଚାଲୁ ଆମେ ଫିରି ଥିଲେ, ବର୍ତ୍ତମାନ ତ ବରଗୁଡ଼ା ନାଟକରେ ଅଛୁ, ଫିରି ଥିଲେ ହେନ୍ତା ଆସ୍ମୁ ଯିମୁ, ସମସ୍ତେ ଆମେ ମିଳାମିଶା ହେଇକରି ରହିମୁ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଓକେ, thank you ବନ୍ଧୁ।
ହଁ।
ତ ଫ୍ରେଣ୍ଡସ୍ ମାନେ, ଆମର ଯିଏକି ନାଟ୍ୟ ଜଗତରେ ଯେନ୍କି ମାନେ ଫେମସ୍ ଯେନ୍ ମାନେ ହିରୋ କହେସନ୍, ଯିଏକି ଯମୁନାବାହାଲ ନାଟକର ଯେ ମେନ୍ ଲିଡ଼୍ କରସନ୍, ତ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗୁ। ଆଉ ଆଜି ଯେନ୍ ସେମାନେ ଯେନ୍ ଫେର୍ ସେ ପୁରୁଣା ନାଟ କଲେ ଆଉ ସେ କେତେ ଖୁସି ଅଛନ୍, ସେ ବିଷୟରେ ତାଙ୍କନୁ ଜାନ୍ମା। ଓକେ, ତ ଆସନ୍ ଯିମା। ଫାର୍ଷ୍ଟ ତ ଆଜ୍ଞା ଆପଣଙ୍କୁ ମୋର ନମସ୍କାର।
ନମସ୍କାର ସାର୍, ଆଉ ଦର୍ଶକ ମାନକେ ବି ମୋର ପ୍ୟାର ଭରା ନମସ୍କାର।
କେନ୍ତା ଅଛ?
ଭଲ ନା ବନ୍ଧୁ, ତମେ କେନ୍ତା ଅଛ?
ମୁଇଁ ବି ବହୁତ ଭଲ।
ମୁଇଁ ତ ତମର ବ୍ଲଗ ତି ବହୁତ ଦିନ ପରେ ଆସିଲି, କେଁ ବୋଲଛେଁ।
ବହୁତ ଦିନ ପରେ।
ହେଁ।
ତ ଆଜି କେତେ ଖୁସି?
ଆଜି ତ ବହୁତ ଖୁସି ବନ୍ଧୁ, କାଁ ଆଜି କି ଦେଖ, ଆମର ପୁରୁଣା ଷ୍ଟାଫ୍ ଯିଏକି ଉତ୍ସବ ବନ୍ଧୁ, ଆମର ଲିଙ୍ଗ, ତାପରେ ଯୋଗିନ ଆସିଥିନେ।
ହୁଁ ହୁଁ ହୁଁ।
ତ ଆଗଲି ଯେନ୍ତା ଗୋଟେ ପରିବାର ପରା ଥିନୁ, ଏବେ ବି ଅଛୁ, ହେନ୍ତା କିଛି ନାଇଁ। ସେମାନେ ଉଞ୍ଜା ପାର୍ଟିକେ ଯାଇଛନ୍ ବେଲେ କେଁ ଆମର୍ ପାର୍ଟି ଲୋକ ନାଇଁ ସେ କେଁ, ଆମର୍ ପାର୍ଟି ଲୋକ ଆରୁ ଆମର୍ ହିଁ ପରିବାର।
ହୁଁ। ହୁଁ।
ତ ଆସ୍ଲା କେ ଆମକେ ବହୁତ ଖୁସି ଲାଗଲା, ସେମାନେ ସନେ ମିଶନୁ, ମଜା କନୁ, ମସ୍ତି କନୁ, ବହୁତ ଫୁଲ୍ ଏନ୍ଜୟ କନୁ। ତ କାଲି ବହୁତ ଖୁସି ଲାଗଲା।
ତ ଷ୍ଟେଜ୍ରେ ମୁଇଁ ଯେନ୍ ଆପଣ ଦେଖିଲି, ଯେନ୍ ମାନେ ସୁନ୍ଦରରେ ଯେନ୍ ସେ ଯେନ୍ ପୁରୁଣା ଗୀତ ବୋଲେ ନାଟରେ ଯେନ୍ ଗାଇଲେ, ବର୍ଷେ ଛାଡ଼ା ହେଇଥିଲା ସେଟା।
ଆଜ୍ଞା। ବର୍ଷେ, ହଁ।
ତ ବର୍ଷେ ପରେ ବି ମାନେ କେନ୍ତା ଏନ୍ତା ମାନେ ମନେ ଥିଲା କି ମାନେ ସେ ନାଟକେ ବେଶୀ ଭଲ ପାଉଥିଲ କି ସେ ଗୀତ ମାନକେ ବେଶୀ ଭଲ ପାଉଥିଲ, ଏଇ ବିଷୟରେ କାଣା କହିବ?
ଦେଖ ବନ୍ଧୁ, ପୁରୁଣା ନାଟି ଯେନ୍ ଗାନା ମାନେ ଅଛି, ମୋର ପୁରା ଫେଭରେଟ୍ ଗାନା ମାନେ, ବୁଝିଲା କି ନି?
ହୁଁ ହୁଁ।
ଦର୍ଶକ ମାନେ ବି ଜାନିଛନ୍ ଯେ ପୁରୁଣା ନାଟନେ କେତେ ଭଲ୍ ଗାନା ଅଛି ଆର୍ କେତେ ଖରାପ ଗାନା ଅଛି।
ହଏ।
ହେଟା ତ ମୁଇଁ ନାଇଁ କୁହେ ବୋଲନୁ, କାଁ ନିଜରଟାକେ ନିଜେ ଭଲ୍ ବେଲେ ନାଇଁ ହୁଏ, ପବ୍ଲିକ୍ ଭଲ୍ ବଲବାର୍ ଅଛି, ପବ୍ଲିକ୍ ପସନ୍ଦ କରବାର୍ ଅଛି, ବୁଝିଲ କି ନାଇଁ?
ହୁଁ ହୁଁ। ନାଇଁ ନାଇଁ, ହଁ। ରାଇଟ୍। ହୁଁ।
ହେଲେ ବି ମୋର୍ ପସନ୍ଦର ଗାନା ମାନେ ଅଛି ପୁରୁଣା ନାଟତି, ତ ଭୁଲି ତ ନେଇ ହେ ବଲନୁ।
ନାଇଁ, ଲେଜେଣ୍ଡ ଲେଜେଣ୍ଡ ନା। ଦେଖ, ବର୍ଷେ ପରେ ତମେ ଯଦି ସେ ଗୀତକେ ଫେର୍ ଥରେ ଅଲଗା ନାଟ କରୁଛ କଣ୍ଟିନ୍ୟୁ, କିନ୍ତୁ ଫେର୍ ଥରେ ଆଉ ଥରେ ଆଜି ଯେନ୍ ପୁରୁଣା ନାଟ ହେଲା, ଆଉ ପୁରୁଣା ନାଟ ଡାଇରେକ୍ଟ ଆସିକରି ଯେନ୍ ଗୀତ ଗାଇଦେବାଟା ମୁଇଁ ଆମ ତ ନାଇଁ ପାରୁ ବୋଲ ତ, କିନ୍ତୁ ବହୁତ ବଢ଼ିଆ। ଆଉ ଫାଷ୍ଟ ଏଣ୍ଟ୍ରିର ଦୁଇ ପଦ ଟିକେ, ଯେନ୍ ସେ ପୁରୁଣା ନାଟର ଯେନ୍ ଦୁଇ ପଦ ଟିକେ ଶୁଣାଇ ଦେଲେ ଭଲ ଲାଗତା।
ହଁ, ଠିକ୍ ଅଛି ସାର୍। ଜୟନ୍ତପୁର ରାଜକୁମାର ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର, ହାୟ ଅଜୟ ବୀର।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ଖାସ କରି ଆଜି ଯେନ୍ ଯେନ୍ ମାନେ ଆଇସିଥିଲେ ଆମ ପୁରୁଣା କଳାକାର, ସେମାନକେ ବି ବହୁତ ଧନ୍ୟବାଦ ଦେବି। ଆଉ ଠିକ୍ ଅଛେ, ଆର୍ ବି ଏନ୍ତା ଯଦି ମୌକା ମିଲବା, ଆର୍ ବି ପୁରୁଣା ନାଟ ହେବା ବୋଲେ ବହୁତ ଭଲ ଲାଗ୍ବା। ଓକେ ସାର୍, ନମସ୍କାର।
ନମସ୍କାର ସାର୍।
ତ ଫ୍ରେଣ୍ଡସ୍ ମାନେ ଦେଖନ୍, ଯେ କି ଆମର କୁବୁଦ୍ଧି ଦାଦା। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଉ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ମୁଇଁ ତ କହିବି କି ଆପଣ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ।
ଆଜ୍ଞା।
ମୋତେ ବହୁତ ଭଲ ଲାଗ୍ସି।
ସାର୍।
ଆରୁ ଅନେକ ରୋଲ୍ କରସନ୍ ଆପଣ।
ହଁ ସାର୍।
ଆରୁ ସବୁ ରୋଲ୍ ସାଜସି ବି।
ସାର୍।
ଆଉ ମାନେ ସବୁ ରୋଲ୍ କରିପାରସନ୍ ବି ଆପଣ।
ଆଜ୍ଞା।
ତ ଆଜି ଯେନ୍ ପୁରୁଣା ନାଟ ହେଲା, ଆପଣ କେତେ ଖୁସି?
ହଁ ସାର୍। ବହୁତ ଖୁସି।
ବହୁତ ଖୁସି ନା?
ହଁ, ବହୁତ।
କାଁ ଯେ ପୁରୁଣାଟାକେ ଛାଡ଼ିକରି ପାଖାପାଖି ବର୍ଷେ ପ୍ଲସ୍ ହେଇଗଲା।
ହଁ, 2 ବର୍ଷ ପାଖପାଖ ଲାଗିଯିବା।
ହଁ।
ସେ ଯାହା ହେଲେ ବି ଯେନ୍ଟାକି ଯମୁନାବାହାଲ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଘରେ ଘରେ ପୁରି ପୁରି।
ହୁଁ। ହୁଁ। ହଁ।
ଏତେ ତାର ମାନେ ବର୍ଷେ 2 ବର୍ଷ ପାଖାପାଖି ଲାଗିଯିବା ପରେ ଯେନ୍ଟାକି ସୁଯୋଗ ମିଳିଲା ଆମର ପୁରୁଣା ନାଟକ, ସେଥିଲାଗି ମୁଁ ବହୁତ ଖୁସି।
ହଁ।
ଆର୍ ଏଇ ଜାଗାରେ ଯେତେ ବି ଆମର ପୁରୁଣା ଆକ୍ଟର ଥିଲେ, ଆମର ଯେନ୍ଟାକି ଧନଞ୍ଜୟ ଭଞ୍ଜା, ଲିଙ୍ଗ ଭଞ୍ଜା, ଯୋଗୀନ୍ଦ୍ର, ସବୁ ତାର ମାନେ ପ୍ରେଜେଣ୍ଟ ଥିଲେ, ସେଥିର୍ଲାଗି ବି ବହୁତ ଖୁସି।
ବହୁତ ବଢ଼ିଆ। ଆଜ୍ଞା। ହୁଁ। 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 ପ୍ରେଜେଣ୍ଟ ଥିଲେ। ବହୁତ ବଢ଼ିଆ। ଆଉ ଏତେ ସୁନ୍ଦର ଗୀତ ମାନେ ମନେ ରଖିଥିଲ।
ଯେନ୍ଟାକି ତାର ମାନେ ହଁ, ବହୁତ ଦିନ ହେଇଗଲା, ତ ହୁଏତ ଆମେ ଷ୍ଟେଜ୍କେ ଗଲେ ଏକା ସେ ଗୀତଟା, ସେ ଡାଇଲଗ୍ଟା ତାର ମାନେ
ହଁ। ଆସିଲା ନାଇଁ କେଁ?
ପଳେଇ ଆସେ,
ଏଇଟା ପରେ କଳାକାର।
ବୁଝିଲେ କି ନାଇଁ?
ବହୁତ ବଢ଼ିଆ, ବହୁତ ମାନେ ପୁରା ଯେନ୍ତା ଥିଲା ସେନ୍ତା ଏକା ରୋଲ୍ ଦେଖାଲ।
ହଁ।
ମୁଇଁ ତ ଭିଡ଼ିଓ ମାନେ ଅପଲୋଡ଼ କରବି ଏଖା। ଆଉ ମୋର ଆଶା ଅଛି କି ଯେନ୍ତା ପ୍ୟାର ଆଗ ଦଉଥିଲେ ଭିଡ଼ିଓ ମାନକେ, ଏବେ ବି ସେନ୍ତା ଏକା ଦେବେ ଦର୍ଶକ ମାନେ। ଆଉ ଫେର୍ ଥରେ ଏନ୍ତା କରି ଯଦି ଆଉ ଥରେ ମାନେ କେନେ ମୌକା ମିଲବା, ଇ ପୁରୁଣା ନାଟ କର ବୋଲେ ତ କରବ ଏକା।
ମିଲବା। Sure, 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 sure.
ବହୁତ ବଢ଼ିଆ।
ଆର୍ ସେ ପୁରୁଣା ନାଟକ ଯଦି ବା କରବାର ଅଛି ବୋଲେ ନିହାତି ମୋର ଧନଞ୍ଜୟ ଭଞ୍ଜା, ଯୋଗେନ୍ଦ୍ର ଲିଙ୍ଗ, ମୋ ନିହାତି ତାର ମାନେ
ଯେନ୍ ଯୁଡ଼ି ଥିଲ ତ ସେ ଯୁଡ଼ି ହେବାର ପଡ଼ବା ନା।
ନିହାତି।
ବହୁତ ବଢ଼ିଆ।
ଯୋଡ଼ି ହେଲେ ଏକା ଏଇ ନାଟକ ତାର ମଜାଟା।
ତାର ମଜାଟା ଅଛେ।
ଆର୍ ବାକି ଲୋକ ଇନ ତାର ମାନେ ହୁଏତ ଆସିବେ, କରବେ, କିନ୍ତୁ ଯେନ୍ ମଜାଟା ଆମେ ପାଇପାରୁଥିନୁ, ସେ ମଜାଟା ଟିକେ କମିଯିବା।
ଆମର୍ ଏ ରାଜା ଆଜ୍ଞାକେ ଆମେ ବହୁତ ମିସ୍ କର୍ମୁ।
ହଁ, ହଁ।
ଆମର ଯଶୋଦା ଯିଏ ଅଛନ୍।
ତ ସେ ତ ହୁଏତ ଆସି ନି ପାରି, କିନ୍ତୁ ନେକ୍ସଟ ଟାଇମ୍ରେ ନିହାତି ତାକେ ଆନବା।
ନିହାତି ଆନବାକେ ପଡ଼ବା, କାଁ ଯେ କି ରାଜା ବୋଲେ ପୁରା ରାଜା ପୁରା ଲାଗୁଥିଲେ ବି, ଆଉ ତାକର ଗୀତ ମାନଙ୍କର ଲାଗି ଲୋକ ଝୁରୁଛନ୍ ବି ଏବେ ତକ୍।
ନିହାତି, ନିହାତି।
ହଁ। ନାଇଁ, ମୁଇଁ ନାଇଁ କହେବା କି,
ନାଇଁ, ତାର ଗୀତକେ ପ୍ରତ୍ୟେକ ତାର ମାନେ ଇଏରେ ତାର ମାନେ ଶୁଣୁଛନ୍।
ନାଇଁ, ମୁଇଁ ନାଇଁ କହେବା କି ଫାଲଦା ଖରାପ କଲେ ବୋଲିକରି, ବଟ୍ ମାନେ ସେ ଆଜ୍ଞା ଟିକେ ଥିଲେ ଆଉ ଟିକେ ହଁ କି ନାଇଁ?
ବହୁତ ମଜା ହେଇତା।
ଆରୁ ଆମକେ ବି ମିସ୍ ଲାଗଲା ନା।
ନିହାତି, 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 ନିହାତି।
ଆଉ ଆପଣ ବି କମ୍ଫର୍ଟେବଲ୍ ହିସାବେ, ଏବେ ଯେନ୍ତା ଗୋଟେ ରାଜା ସାଙ୍ଗେ ମନ୍ତ୍ରୀ ଯେନ୍ ରହିବେ, କମ୍ଫର୍ଟେବଲ୍ ହିସାବେ ଆପଣ କାମ କରିପାରିବେ କି ନାଇଁ? ତ ଠିକ୍ ଅଛେ, ଏନ୍ତା ମୁଇଁ ତ ଚାହୁଁଛେ କି ଯେତ୍କି ବି ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଆଉ ଥରେ ପୁରୁଣା ନାଟକେ ବୁକିଂ କରନ୍ ବୋଲିକରି।
ସାର୍। ନିହାତି, ନିହାତି। ହଉ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଆମର ସାଗର ଭାଇର ଭିଡ଼ିଓକେ ଦେଖୁଛନ୍, ପ୍ରତ୍ୟେକ ଲୋକ ତାର ମାନେ ତାଙ୍କର ଭିଡ଼ିଓକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍, ଏତ୍କି ମୁଇଁ ଅନୁରୋଧ କରୁଛେ।
ଓକେ ଦାଦା, thank you.
ନମସ୍କାର।
ନମସ୍କାର। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଷ୍ଟେମିନା ପାୱାର ଷ୍ଟାର, ଯେନ୍ଟାକି ଆମେ କହିସୁଁ, ଯେ କି ଆମର ଯିଏ ହିରୋ ରୋଲ୍ କରସନ୍, ଆଉ ଏନ୍ତା ହିସାବେ ସେମାନେ ଷ୍ଟେଜ୍କେ ଗଲେ ମାତି ଯାଏସନ୍, ଆର୍ ଏନ୍ତା ହିସାବେ ରୋଲ୍ ଦେଖାସନ୍ ଯେ ଲୋକ୍ ଦେଖିଲେ, ଗୋଟେ ନୂଆ ଲୋକ୍ ଦେଖିଲେ ଘବରି ଯିବା କି ବାବରେ, ଏନ୍ତା ହିସାବେ ସେମାନେ ତାଙ୍କର ଷ୍ଟଣ୍ଟ ଯେନ୍ ଦେଖଉଛନ୍, କାଲି କେନେ ମାଡ଼ ହେଇଯିବା, କାଣା ହେଇଯିବା। ବାକି ଆମେ ଯେନ୍ତା ଗୋଟେ ରବରକେ ଯେନ୍ତା କଲେ ସେନ୍ତା ନାଇଁ ଆସନ୍, ସେ ସେନ୍ତା ରୋଲ୍ କରସନ୍। ଆଉ ଗୋଟେ ମାନେ ଏଜ୍ ଏ ଗୋଟେ ରିଏଲ୍ ଆକ୍ଟର ହେ, ଆଉ ଆକ୍ଟର ହେନ୍ତା ରହିବା କଥା। ତ ସେ ଆକ୍ଟରକୁ ମୁଇଁ ଆପଣମାନେ ଦେଖାଉଛେଁ, ଯେ କି ସେ ବି ଗୋଟେ ଲେଜେଣ୍ଡ, ଯେ କି ଆମର୍ ଧନଞ୍ଜୟ ଦାଦା ସବକର୍ ପ୍ୟାରା ଥିଲେ, ଆଉ ଏବେ ବି ଅଛନ୍, ଆର୍ ଆଗେ ବି ଥିବେ। ତ ସେ ଦାଦା ଦେଖାଉଛେଁ କି ସେ ଦାଦା କେତେ ଖୁସି ଆଜି। ଏ ଦାଦା, ନମସ୍କାର।
ନମସ୍କାର ଭାଇ।
ଆଉ କେନ୍ତା ଅଛ?
ବଢ଼ିଆ ଅଛେ। ଆଉ ଯେତେ ବି ଦର୍ଶକ ଦେଖୁଥିବେ, ସମସ୍ତଙ୍କେ ମୋର୍ ଦିଲ ସେ ନମସ୍କାର।
ବହୁତ ବଢ଼ିଆ ଦାଦା। ଆଉ ଆଜି ଏତେ ଦିନ ପରେ ଆଜି ଯମୁନାବାହାଲ ନାଟରେ ଆମେ ଭେଟଘାଟ ହେଲୁ।
ଭାଇ।
ଫେର୍ ମାନେ ସେହି ସେ ପୁରୁଣା ଷ୍ଟୋରି, ମାନେ ସେହି ଯୁଡ଼ି ଆଜି ଥିଲ, ଆଉ ସେ ପୁରୁଣା ଷ୍ଟୋରି ଏକା ଆଜି ନାଟ କଲ। ତ ନିଜକେ ନିଜ୍ ଆଜି କେତେ ଖୁସି?
ବହୁତ ଖୁସି। ଯାହା ବି ହଉ, ମୁଇଁ ତ ଯେତେବେଲେ ଘରରୁ ବାହାରିଲି, ପ୍ରଥମରେ ଛୋଟିଆ ଭିଡ଼ିଓ ଗୋଟେ ବନେଇ କରି ବାହାରିଲି, ଯେନ୍ଟାକି ଷ୍ଟାଟସ୍ ଆଉ ଆମର ଫେସବୁକ୍ ଷ୍ଟାଟସ୍ ଦେବା ଲାଗି। ତ ମୁଇଁ ଯେତ୍କି ବାହାରିଲି, ମୋର୍ ଷ୍ଟାଟସ୍ ଛାଡ଼ଲି, ମୋର୍ ଷ୍ଟାଟସ୍ ଦେଖିକରି ଲୋକମାନେ, ଯାହା ବି ହଉ, ଦର୍ଶକ ବନ୍ଧୁ ଆଜି ପର୍ଯ୍ୟନ୍ତ ମତେ ମନେ ରଖିଛନ୍ ଯମୁନାବାହାଲ ନାଟକ ଲାଗି।
ନିହାତି, ନିହାତି।
ତ ମତେ ବହୁତ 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 ଖୁସି ଲାଗଲା। ଆଉ ମତେ ସାଙ୍ଗେ ସାଙ୍ଗେ ଜଣେ ଭାଇ ଫୋନ୍ କରିଥିଲେ କି ତମେ ସତେ କାଣା ଏଇନା ଯାଉଛ କି, କାଲକେ ମୋର୍ ଘରେ ପ୍ରୋଗ୍ରାମ ଦେଇ ପାରବ କି କେନ୍ତା, ଏମିତି ବି ପ୍ରୋଗ୍ରାମ ଗୋଟେ ଆସିଥିଲା ସାଙ୍ଗେ ସାଙ୍ଗେ ସଡ଼ନ୍। ତ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେ ଟିମ୍ ଯାଉଛ ତ? ହଁ, ସେ ଟିମ୍ ଯାଉଛୁ। ବହୁତ ବହୁତ ଖୁସି ଲାଗଲା ମତେ।
ତ ନିହାତି ଯେତେ ବି ଲୋକ୍ ଷ୍ଟାଟସ୍ ଯେନ୍ ଦେଖିଲେ, ତ ନିହାତି ମୁଇଁ ଭିଡ଼ିଓ ମୁଇଁ ଅପଲୋଡ଼ କରବି। ଆଉ ନିହାତି ସେମାନେ ଭିଡ଼ିଓ ୱାଚ୍ କରବା କଥା, ଦେଖବା କଥା।
ଦେଖବା କଥା ନିହାତି ଭାବରେ।
ତ ଆର୍ ମୁଇଁ ବି ବହୁତ ଖୁସି କି ଇ ମାନେ ବର୍ଷେ 1.5 ବର୍ଷ ପରେ ଗୋଟେ ନାଟକେ ଏନ୍ତା ବାହାର କରି କରି ଫେର୍ ଥରେ ଯେନ୍ ଗୀତ ମାନେ ଗାଇଲ, ଏତେ ମାନେ ଦେଖୁନ୍, ଗୋଟେ ରିହର୍ସାଲ୍ କରବାର ଅଲଗା ଆରୁ
ନାଟ ପରଫର୍ମାନ୍ସ ଆସିକରି କରବାଟା
ଗୋଟେ ଅଲଗା ନା, ଯେତେ କଲେ ବି। ତ ମୁଇଁ ଯାହା ଭାବବା ହିସାବେ ସେଟା ବହୁତ ମାନେ ଭଲ୍ ଲାଗୁଥିଲା ସେ ନାଟ ବୋଲିକରି ପୁରା ମାଇଣ୍ଡରେ ସେଟ୍ ହେଇଯାଇଛି ସେଟା।
ହଁ।
ହଁ। ତ ଗୋଟେ ଜିନିଷ କହିବି କି ପିଙ୍କୁ ଦାକେ ଆମେ ବହୁତ ମିସ୍ କଲୁ।
ବହୁତ ମିସ୍। ମତେ ତ ମୋର୍ ଷ୍ଟାଟସ୍ ଦେଖିଲେ, ତ ତମେ ଯାଉଛ, ମୁଇଁ ନାଇଁ ଯାଇ ପାରବାର୍ ନା ବୋଲିକିନା କହିଲା ପରେ ମୁଇଁ କହିଲି, ତ ଆସନ୍, ଆମେ ଆପଣକେ ବି ୱେଟ୍ କରିଛୁଁ, ଆମର ସମ୍ପୂର୍ଣ୍ଣ ପୁରୁଣା ଟିମ୍ ଆସୁ ବୋଲିକରି ଆମେ ୱେଟ୍ କରିଛୁଁ ବୋଲିକିନା। ମତେ ସେ ରିପ୍ଲାଏ ଫେର୍ କଲେ ଯେ କାଣା ନ ମୋର୍ ଦେହ ଖରାପ ଅଛି ବୋଲିକିନା କହିଲା ପରେ ମୁଇଁ ଆଉ ତାଙ୍କେ କିଛି ନାଇଁ କହିପାରେ ନା। ଯାହା ବି ହଉ, ତମର ଜାଗା ପୂରଣ କରବାର୍ ତ କିଏ ବି ନେଇ ନା। ଯାହା ଯମୁନାବାହାଲ ନାଟକରେ ଯେତ୍କି ବି କଳାକାର ଥିଲେ, ତ ଗୋଟେ ଗୋଟେ ତାଙ୍କର ଜାଗାରେ ସେମାନେ ଲେଜେଣ୍ଡ।
ଲେଜେଣ୍ଡ, ହଁ।
ତ ସେଥିର୍ଲାଗି ସେ ଜାଗାକେ ଯେତେ ସୁନ୍ଦର କଳାକାର ଆସିଲେ ବି ସେ ଜାଗା ପୂରଣ ହୁଏତ ସେଟା ଅନ୍ୟ ନାଟ ହେଇଥାଇପାରେ, ଅନ୍ୟ ଜାଗାରେ ସେଟା ହେଇପାରେ, କିନ୍ତୁ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ, ଏ ନାଟରେ ଯାର ଯେନ୍ କିରଦାରଟା ଥିଲା, ସେ କିରଦାର ନିଭାଇବା ଲାଗି କୌଣସି କଳାକାର ନାଇଁ ଆସେ।
ନାଇଁ କରିପାରେ। ନାଇଁ ନା। ଏବେ ଦେଖୁନ୍, ଯେତେ ସୁନ୍ଦର ହେଇକରି ବି, ଯେତେ ସୁନ୍ଦର ମନ୍ତ୍ରୀ ରୋଲ୍ କଲେ ବି, ଏବେ ଯେନ୍ ଆମର ଯେନ୍ ସମ୍ରାଟ ଦା ଅଛନ୍, ଯେନ୍ ସୁନ୍ଦର ଆକ୍ଟିଂ କରସନ୍, ଆଉ ଯେନ୍ ଷ୍ଟାଇଲ୍ରେ ଯେନ୍ ଗୀତ ଗାଏସନ୍, ତାଙ୍କର ଗୋଟେ ଷ୍ଟାଇଲ୍ ଗୋଟେ ଅଲଗା ସେଟା।
ଅଲଗା, ଅଲଗା, ଅଲଗା।
ତ ସେ ଜିନିଷଟା ଅଲଗା ଲୋକ କରିପାରବେ? ନାଇଁ କରିପାରେ। ତମର ଯେନ୍ତା ଷ୍ଟେମିନା ପାୱାର ଅଛି, ହେନ୍ତା ସବୁ ଲୋକ କରିପାରବେ କି? ତ ମାନେ ବହୁତ ବଢ଼ିଆ। ଆଜି ବି ଯେନ୍ ପ୍ରକାର ଷ୍ଟନ୍ ମାନେ ମାରୁଥିଲ, ମୁଇଁ ସ୍ପିକରରେ ବାଜଲା ଗୋଡ଼ ଗୁଡ଼ା ବୋଲି ଭାବୁଥିଲି, କେନ୍ତା କାଣା ହେଲା ମୁଇଁ ତ ନାଇଁ ଜାନେ, ବାକି ଦିଲ ଖୁସି ହେଇଗଲା ପୁରା। ଆଜି ବି ଦିଲ ଖୁସି ହେଇଗଲା। ଆଉ ଯେନ୍ ପ୍ରକାର ହିରୋଇନ୍କେ ଯେନ୍ ସାଇରି ଡାଇଲଗ୍ ମାନେ ମାରଲ, ଯେନ୍ ପୁରୁଣା ଜିନିଷ୍କେ ଗୀତ ମାନେ ଗାଇଲ, ପୁରା ମାନେ ମଜା ଆସିଗଲା ପୁରା। ତ ମୁଇଁ ସେଇ ହିସାବେ କହିବି କି ଦର୍ଶକମାନକେ ତ ମୁଇଁ ଯେତେ ବି ଭିଡ଼ିଓ ସବୁ ଏଇଟା କଲାଟା ଦେଖାବି ଏକା, ଆଉ ସେ ଡାଇଲଗ୍ଟେ ଟିକେ ଦର୍ଶକମାନକେ ଶୁନାଲେ, ଖାସ୍ କରି ପିଙ୍କୁ ଦା ଲାଗି ଏଇଟା ଆମେ ଏଇ ଡାଇଲଗ୍ଟା କହେମା।
ନିଶ୍ଚୟ ଭାବରେ।
ହଁ।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ସୁଲି। ମୁହାଁମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ।
ବହୁତ ବଢ଼ିଆ। ଆଉ ଇ ଜିନିଷ୍ ମାନେ କେବେ ପାସରି ନାଇଁ ହୁଏ ଆମର ଯମୁନାବାହାଲ ପୁରୁଣା ନାଟକେ।
ନିଶ୍ଚୟ ଭାବରେ।
କାଣା କାରଣ ମୁଇଁ ନାଇଁ ଜାନେ, କିନ୍ତୁ ସବକର୍ ଦିଲ୍ନେ ଜାଗା ବନେଇଛେ।
ନିହାତି ଭାବରେ ଯେତେ ବି ଦର୍ଶକ, ହୟତ ମୁଇଁ ତ ଦର୍ଶକର ପ୍ୟାରକେ ଭୁଲି ନାଇଁ ପାରେ। ଯମୁନାବାହାଲ ନାଟକ ଲାଗି ମତେ ଏତେ ପ୍ୟାର ମିଲିଛେ। ତ ଯେନେ ଗଲେ ବି ମୁଇଁ ବ୍ରାହ୍ମଣୀଗୁଡ଼ା ନାଟକରେ କରୁଥିଲେ ବି ମୋର୍ ଦିଲ୍ ଭିତରେ ଯମୁନାବାହାଲ ନାଟକ ଅଛି ସବୁବେଲେ। ଆଉ ଯେତେକ ଦର୍ଶକ ମାନଙ୍କର ମନରେ ବି ବିଜୟ ଭାଇର ଯେନ୍ ସ୍ଥାନ ଅଛି, ସେ ଜାଗାକେ ହୁଏତ କିଏ ନାଇଁ ଛଡ଼େଇ ପାରେ।
ନାଇଁ ଛଡ଼େଇ
ମତେ ଯେନେ ଗଲେ ବି ଧନଞ୍ଜୟ ଭାଇ ବୋଲିକରି ନାଇଁ କହନ୍, ବିଜୟ ଭାଇ ବୋଲିକରି କହେସନ୍। ଆଉ ମତେ ପଚରାସନ୍, ସବୁ ଜାଗାରେ ପଚରାସନ୍, ଆଜି ଘର ପଚରାସନ୍ ଯେ କାଣା ନ ଭାଇ, ତମେ କାଁ ଯେ ନାଟ ଛାଡ଼ଲ? ତ ମତେ ବହୁତ ଦୁଃଖ ଲାଗ୍ସି।
ଠିକ୍, ଏଟା ବି ମାନେ ଟିକେ ଗିଲ୍ଟି ଫିଲ୍ ଲାଗ୍ବା ଏକା।
ତାପରେ ଆଉ ମତେ ଗୋଟେ ଗାଁରେ ବି କହିଲେ, କାଣା ନ ରିସେଣ୍ଟ 2-3 ଦିନ ତଲର କଥା, ଆମର ବ୍ରାହ୍ମଣୀଗୁଡ଼ା ନାଟକ ହେଇଥିଲା। ତ ସେମାନେ କହିଲେ, ଆମେ ମଣ୍ଡେଇ ଯାତ୍ରାରେ ଯମୁନାବାହାଲ ନାଟକକେ ଟାର୍ଗେଟ ରଖିଛୁ।
ପୁରୁଣାଟା?
ପୁରୁଣା ହଉ ବା ନୂଆ ହଉ, କିନ୍ତୁ ସେ ଜାଗାରେ ଧନଞ୍ଜୟ ଭାଇ ଆବାଟା ନିହାତି ଜରୁରୀ।
ହଁ, ହଁ। ଜରୁରୀ।
ତ ମୋର୍ ଦିଲ୍ କାଣା ନେଇଥିବା କହନ୍ ଆପଣ ଯେ ମତେ ଏନ୍ତା କହୁଛନ୍, ଆଜି ବି ପ୍ୟାର ଯମୁନାବାହାଲ ଲାଗି ଦଉଛନ୍ ବେଲେ ମୋର୍ ଦିଲ୍ କାଣା ନେଇଥିବା। ତ ମଣ୍ଡେଇ ଯାତ୍ରାରେ ଭାଇ ତମେ ନିହାତି ଆବାଟା ଜରୁରୀ ଏ। ଆମେ ତମକେ ଦେଖବାର ଅଛି ଯମୁନାବାହାଲ ନାଟକରେ।
ରାଇଟ୍।
ଯମୁନାବାହାଲ ସାଥୀ କଳାକାର ମାନେ ସାଙ୍ଗେ ବୋଲିକରି କହିଲା, ବହୁତ ଇଏ ଲାଗଲା ମତେ।
ତ ମୋର୍ ସଜେସନ୍ ହିସାବେ ଯଦି ପୁରୁଣା ନାଟ ହେଲେ ଏକା ଭଲ୍ ଲାଗ୍ବା।
ହଁ, ପୁରୁଣା ନାଟ ହେଲେ।
କାଏଁ ଯେ କି ସେ ନାଟରେ ତମେ ନାଁ କମେଇଛ।
ହଏ।
ସେ ନାଟରେ ଏ ଲୋକର ଦିଲ୍ ଜିତିଛ।
ଦିଲ୍ ଜିତିଛି।
ଆଉ ସେନେ ପରଫେକ୍ଟଲି ତମର ମାନେ ଆକ୍ଟିଂଟା ହେସି।
ସେମାନେ ଫେର୍ ବି କହିଲେ, ଆମର ଆଖପାଖରେ ପ୍ରାୟ ଗାଁରେ ହେଇଛି, କିନ୍ତୁ ଯମୁନାବାହାଲ ନାଟକ ଆମେ ଦେଖବା ଲାଗି ଆମେ, ମତେ କହିଲେ ତମର ବହୁତ ବଡ଼ ବିଗ୍ ଫ୍ୟାନ୍ ଆମେ। ଆମର ଗାଁରେ ଯେତିକି ବି ୟଙ୍ଗ ମାସ୍ ଅଛନ୍, ତମର ଖାଲି ଓନ୍ଲି ଫର୍ ଧନଞ୍ଜୟ। ଆଉ କହିଲେ ନାଟ୍ୟ ଜଗତର ଲେଜେଣ୍ଡ ମାନେ ଅଛନ୍, ଯେନ୍ଟାକି ଆମର ଦେବେନ୍ଦ୍ର, ଧନଞ୍ଜୟ, ପାଲ ଦାଦା, ଏନ୍ତା ତିନି ଚାରିଟା ଲୋକର ନାଁ ଖାଲି ଆସଲା।
ନିହାତି, ନିହାତି।
ଯେନ୍ଟା ମାନେ କି ସେ ଭିତରେ ମୋର୍ ନାଁ ବି ଥିଲା। ତ ମତେ ବହୁତ ଖୁସି ଲାଗଲା, ଯାହା ହଉ ମତେ ମୋର୍ କଳାକାରିତା ଲାଗି ଲୋକ୍ ଏତ୍କି ଚିହ୍ନିଛନ୍। ଆଉ ମୁଇଁ ଯେନ୍ ଗାଁ ଗଲେ ବି ମତେ, ଗୋଟେ ଗାଁ ଯାଇଥିଲୁ ତ ବୁଢ଼ୀ ମା ଗୋଟେ, ତମକେ ମୁଇଁ କେନେ ଦେଖିଛେ ବେଲେ ବୁଢ଼ୀ ମା ଗୋଟେ, ତ କେନେ ଦେଖିଛ ମା ବୋଲେ କହିଲା, ମୁଇଁ ଉପର ରାଇଜର ଲୋକ୍, ତଳ ରାଇଜକେ ଯାଇଥିଲି, ସେ ଜାଗାରେ ତମକେ ହିରୋ ରୋଲ୍ ଦେଇକିନା ଦେଖିଛେ ବୋଲିକରି କହିଲେ। ତ ମେମୋରି ପାୱାର ତାଙ୍କର ଦେଖ ଯେ ଓଲ୍ଡ, ପୁରା ଓଲ୍ଡ। ତାଙ୍କର ବୟସ କିଛି ନାଇଁ ହେଲେ ବି 80 ପାଖାପାଖି ହେବା।
80 ପାଖାପାଖି ହେବା।
କିନ୍ତୁ ସେ କହିଲେ ମତେ, ତମକେ ମୁଇଁ ଦେଖିଛେ। କେନେ ଦେଖିଛ ବୋଲେ, ଯମୁନାବାହାଲ ନାଟକରେ ଦେଖିଛେ। ମତେ ବହୁତ ଖୁସି ଲାଗଲା ବି। ଆଉ ଯାହା ହଉ, ଯମୁନାବାହାଲ ନାଟକ ଲାଗନି ମତେ ଆଜି କିଛି ନାଇଁ ହେଲେ ବି
ଟିକେ ପ୍ରାଉଡ ଫିଲ୍ ଲାଗ୍ସି, ନାଇଁ କେଁ?
ଉପର ଲୋକ୍ ବି ଦେଖିକରି ଚିହ୍ନି।
ହଁ, ବହୁତ ବଢ଼ିଆ। ଆଉ ଏନ୍ତା ଆର୍ ଥରେ ବି ହଉଥାଉ ନାଟ, ଆମ ପୁରୁଣା ନାଟ ଆମେ ବି ଦେଖବା ଲାଗି ବି ଭଲ୍ ଲାଗ୍ବା ଆମକେ। ତ ଠିକ୍ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ, thank you. ଆଉ ଆଗକେ ବି ମାନେ ଆର୍ ଥରେ ଏନ୍ତା ମୌକା ମିଲୁଥାଉ, ଓକେ?
ନିଶ୍ଚୟ ଭାବରେ। ଚାଲନ୍, ଯେତେ ବି ଦର୍ଶକ ଅଛନ୍, ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍, ଚ୍ୟାନେଲ୍କେ ଗ୍ରୋ କରନ୍, ଯେନ୍ତା ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କର ପାଖରେ ଆମର ହିରେନ୍ଦ୍ର ଭାଇ ପଠଉଥିବେ, ଯେନ୍ଟାକି ଆପଣମାନକେ ଦେଖିଲେ ଦିଲ ଖୁସି ଲାଗୁଥିବା। ତ ଚାଲନ୍, ରହିନୁ ଆପଣଙ୍କର ପକ୍ଷରେ, ନିଶ୍ଚୟ ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୟ କଲା, ଜୟ କଳାକାର।
Thank you ଦାଦା, ନମସ୍କାର। ତ ଫ୍ରେଣ୍ଡସ୍ ମାନେ, କିଛି ଲୋକ ତ ଭେଟଲୁ ଆମେ, କିଛି ଯେତେ କଳାକାର ମାନକେ। ଆଉ ଏବେ ଆମେ ଆମ ନାଟକର ଯେ ଗୁରୁ ଅଛନ୍ ଆମର ଆଜ୍ଞାକେ ଭେଟମା, ଯିଏକି ଆଜି କେତେ ଖୁସି ଅଛନ୍ ସେ ବିଷୟରେ କହିବେ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛେ ସାର୍।
ଆଜି ତ ବହୁତ ଖୁସି ଜଣା ପଡୁଛନ୍ ଆଜ୍ଞା।
ଆଜ୍ଞା।
ବହୁତ ଖୁସି ଜଣା ପଡୁଛନ୍ ଆପଣ।
ମୋର ସବୁଦିନ ଖୁସି ନା ଆଜ୍ଞା।
ମୁଇଁ ଗୋଟେ ଜିନିଷ ଲାଗି କ୍ଷମା ମାଗିବି ଆପଣକେ। ମଝିରେ ଆପଣ କୀର୍ତ୍ତନ ଲାଗି ଡାକିଥିଲେ, ମୁଁ ଯାଇ ନାଇଁ ପାରିଲି। ମୋର ଗୋଟେ ପ୍ରୋବ୍ଲେମ୍ ଗୋଟେ ବାହାରିଲା, ସେଟା ମେଡ଼ିକାଲରେ ଏବେ ତକ ବି ମୁଇଁ ମେଡ଼ିସିନ ଖାଉଛେ, ସେଥିଲାଗି ନାଇଁ ଯାଇପାରିଲି। ତ ଛାଡ଼ନ୍ତୁ ସେ କଥା। ଏତେ ଦିନ ପରେ ଆଜି ଯମୁନାବାହାଲର ଯେ ଘରେ ଘରେ ପୁରେ ପୁରେ ନାଁ କମେଇଥିବା ନାଟ, ଯେନ୍ଟାକି ପାଖାପାଖି 1.5 ବର୍ଷ ହେଇଗଲା, 1.5 ବର୍ଷ ପରେ ଫେର୍ ଥରେ ଆଉ ଥରେ ସେ ପୁରୁଣା ବହିର ଷ୍ଟୋରି ହେଲା ଆଜି, ମାନେ ଗୋଟେ ଷ୍ଟେଜ୍ରେ ଦୁଇଟା ନାଟ ହେଲା।
ଆଜ୍ଞା।
ଏ ବିଷୟରେ ଆପଣ କାଣା କହିବେ ଆର୍ କେତେ ଖୁସି ଅଛନ୍?
ଦେଖନ୍ ଆଜ୍ଞା, ବହୁତ ତ ଭଲ ଲାଗଲା।
ଆଜ୍ଞା।
ଫେରେ ଆମର ରଜା ଭୂମିକା ଆମର ଫାଲ୍ଗୁନି ଭାଇ ବି କଲେ, ବହୁତ ଭଲ କଲେ।
ଆଜ୍ଞା।
ବୁଝିଲେ କି ନି? ମତେ ତ ବହୁତ ଖୁସି ଲାଗଲା ଭଲନୁ।
ଏତେ ଦିନ ପରେ ସେ ପୁରୁଣା ନାଟ ଫେର୍ ଥରେ ହେଲା, ପୁରୁଣା କଳାକାର ମାନେ ଭେଟଲ ଫେର୍।
ହଏ, ଫେର୍ ପୁରୁଣା ନାଟର କଥା ତୁମେ କହୁଛ।
ହଁ।
ପୁରୁଣା ନାଟ ଯେନ୍ ଆମର ଫାଲ୍ଗୁନି ଭାଇ ଯେନ୍ଟା ରଜା ରୋଲ୍ କଲେ, ରୋଲ୍ଟା ମତେ ବହୁତ ଭଲ ଲାଗଲା।
ଆଜ୍ଞା। ହୁଁ ହୁଁ
ବାକି ତ ଆମର ପୁରୁଣା ପିଲାମାନେ ସେମାନେ ତ ଠିକ୍ ହିସାବେ କରବେ ଏକା।
ତାପରେ ଗଲା ଆମର ଯେ କି ଭୋଲା ଦା ବି ଅଛନ୍ ହିରୋଇନ୍ ରୋଲ୍।
ଭୋଲା ଭାଇ ତ କେତେ ଦିନ ଆଗରୁ ବି କରିଥିଲେ ନା, କେତେ ଦିନ କରିଥିଲେ ନା, ଆଗରୁ ବି କରିଥିଲେ ନା ଆମର ସେ ରୋଲ୍ଟା।
ଏକ୍ସେଲେଣ୍ଟ। ହୁଁ ହୁଁ ରୋଲ୍ଟା ନାଇଁ କେଁ?
ଯାହା ବି ହଉ।
ତ ଏନ୍ତା ମଝି ମଝିରେ ଯଦି ପୁରୁଣା ନାଟ ଲୋକ ଡିମାଣ୍ଡ କଲେ ଆପଣ ଦେଇପାରିବେ?
ତଥା ହଁ ଦି ତ ହେବା।
ଆଜ୍ଞା।
ତ ଆମର ଧନଞ୍ଜୟ, ଲିଙ୍ଗ ଆଉ ଯୋଗିନ ଇମାନେ ଆସିଲେ ଏକା ହେଇପାରବା।
ହଁ। ହେଇପାରବା, ଲୋକ ସେଥିର୍ଲାଗି ଏକା ଡିମାଣ୍ଡ କରୁଛନ୍। ରାଇଟ୍ କଥା।
ଆର୍ ସେମାନେ ଡିମାଣ୍ଡ କରବେ ବେଲେ ତ ଇନୁ ମାନେ ଯଦି ନେଇ ନା ବେଲେ ଆମକୁ ଅସୁବିଧା ପଡ଼ବା, ସେଥିର୍ଲାଗି।
ଫେର୍ ସେମାନେ ଫ୍ରି ନେଇଥିଲେ ନେଇ ଆସିପାରନ୍, ସେଟା ଗୋଟେ ବି ରାଇଟ୍ କଥା।
ହଏ। ଆରୁ ଏଇଟା ହଉଛି ଆମର ରାୟଗଡ଼ା ଜିଲ୍ଲା ସର୍ଦାପୁର।
ଆଜ୍ଞା।
ଏଇ ଗାଁରେ ମିନିମମ୍ ମୋର କିଛି ନେଲେ ବି 45-50 ଷ୍ଟେଜ୍ ହେ।
ଆଗରୁ?
ହଁ, ମୁଇଁ ଯେନ୍ଟା ଆସେ ମୋର ଚନ୍ଦନପୁର ପାର୍ଟି, ଚାରିଟା ବହି ପାଞ୍ଚଟା ବହି ଖେଲି କରି ଯାଉ ଇନ,
ହଁ। ବାପରେ,
ବୁଝିଲେ କି?
ଇ ଏରିଆରେ?
ଇ ଏରିଆ ନେଇ, ଗାଁର କଥା ମୁଁ କହୁଛେ।
ଇ ଗାଁରେ ଏକା?
ହଁ, ଯେନ୍ଟା ଏବେ ଆପଣ ଯେନ୍ଟା ଦେଖିଲେ ଏଇ ଫିଲ୍ଡଟା, ଇ ଫିଲ୍ଡରେ ଇ ବର୍ଷ ହେଇଛେ ନାଟଟା, ବୁଝିଲେ କି ନି?
ହଁ। ଆଚ୍ଛା।
କିନ୍ତୁ ଯେନ୍ ଲୋକ ଦେବୀ ଘର ଅଛେ ସେ ପାଖରେ ନାଟ ହୁଏ।
ଆଜ୍ଞା।
ସେନ ଘର ମାନେ ହେଇଗଲା ପରେ ସେନ ବନ୍ଦ କଲେ, ଏଇ ଫିଲ୍ଡରେ କଲେ।
ଯେନ୍ ଚନ୍ଦନପୁର ନାଟ କରିଥିଲେ?
ହଁ, ଚନ୍ଦନପୁର ନାଟରେ ମୁଇଁ ଚନ୍ଦନପୁର ନାଟରେ 12ଟା ନା 13ଟା ନାଟ ଶିଖେଇଥିଲି। ଆର୍ ଆମେ ଯେନ୍ ଇ ଏରିଆ ଭିତରେ
ହଁ। ବୋଲେ ଇ ପୁରୁଣା ଷ୍ଟୋରି ହେଇଥିଲା ହେନ୍ତା ହେଲେ?
ପୁରୁଣା ଷ୍ଟୋରି ଇନ ନେଇ ହେଇଥାଇ।
ନାଇଁ ହେଇଥାଇ ନାଇଁ କେଁ?
ଅଲଗା ବହି ପ୍ରଲମ୍ବାସୁର ବଧ, ନାଗପଞ୍ଚମୀ, ତାପରେ ଆମର ନା ଆମର ନେଇ ବି ଆସବା ନା ମତେ ଟିକେ ଆମର ପୁରାଣିକ ନାଟ ମାନେ ରାମ ହନୁ ଯୁଦ୍ଧ, ଏଇ ଜିନିଷଟା ମାନେ ଏଇଟା ଶିଖେଇଥିଲି।
ହଁ ହଁ ହୁଁ। ଆଜ୍ଞା। ହୁଁ ହୁଁ।
ଏଇ ଜିନିଷଟା ମାନେ ହେଇଥିଲା ଇନ। ଇ ପାଖରେ ପାଖରେ ଦେଖ, ସର୍ଦାପୁର ଖମାରୀଗୁଡ଼ା, ଯେନ୍ତା ଆମର ଯମୁନାବାହାଲ ଭେଜିପଦର ମଝି ଯେନ୍ ରାସ୍ତା, ଏଇଟା ସର୍ଦାପୁର, ଏଇଟା ହଉଛି ଖମାରୀଗୁଡ଼ା।
ହଁ। ବେଜିପଦର, ହଁ। ଖମାରୀଗୁଡ଼ା।
କଥା ବୁଝିଲେ? ଆମର ଗାଁ ଭଳିଆ ଅଛି ନା ଯମୁନାବାହାଲ ଭେଜିପଦର ଭଳିଆ ସର୍ଦାପୁର ଖମାରୀଗୁଡ଼ା ସମାନ ସେମ୍।
ଆଜ୍ଞା। ସେମ୍ ପୁରା ଅଛି ନା? ବାକି ସର୍ଦାପୁର ଲୋକ ବୋଲସନ୍ ପ୍ରାୟ ଲୋକ, ନାଇଁ କେଁ? ଲାଗିଛେ କି ନାଇଁ ହେଥିର୍ ଲାଗି।
ହଏ।
ବହୁତ ଖୁସି ଲାଗଲା ଏତେ ଦିନ ପରେ। ତାପରେ ଆର୍ ଗୋଟେ ଜିନିଷ, ଆପଣ ତ ଗୋଟେ ଲେଜେଣ୍ଡ, ଏକ୍ସପିରିଏନ୍ସ, ମାନେ ପୁରୁଣା ଜିନିଷ ମାନକେ ବି ଯେନ୍ତା ବଜଉଛନ୍ ଯେ କିଏ ବି ନାଇଁ କହିପାରେ ଯେ ମାନେ ଏତେ ଦିନ ଛାଡ଼ିଛନ୍ କେ ବୋଲି।
ଆଜି ଗୋଟେ ମଜା କଥା ଆଜ୍ଞା, ଆଜି ଗୋଟେ ମଜା କଥା, ବର୍ଷା ହେଇଗଲା ଆଜ୍ଞା।
ଆଜ୍ଞା। ବର୍ଷା ହେଲା।
ପ୍ରକୃତ ବର୍ଷା ଯେତେବେଳେ ହେଇଗଲା କାଁ କରିଛନ୍ ଆଜ୍ଞା, ନାଲକେ ଭିଜେଇ ଦେଇଛନ୍।
ହଁ। ସେଥିର୍ଲାଗି ଟିକେ ଆଜି ଟିକେ ବଜା ଟିକେ।
ନାଲ ଭିଜେଇ ଦେଲା ସାର୍, ମୋର ମୁଡ୍ ଖରାପ ହେଇଗଲା ନା।
ଆଜ୍ଞା।
ବଜାଲା ବେଲକେ ଦେଖି ହଉଛେ ନାଲ ବାଜବାର ନାଇଁ, କିଛି ନାଇଁ, ଯେତେ ସାଉଣ୍ଡ ଦିଅ କି ଜାଣା କର ନାଇଁ ଏକା ବାଜବାର।
ଫାର୍ଷ୍ଟ ଦିନ ବାକି ଏ ଖତରନାକ ବାଜୁଥିଲା।
ହଏ, ମୁଇଁ ସେଟା ଦେଖିଲେ କାଣା ହେଲା ନାଲ ନାଇଁ ବାଜବାର, ଦେଖୁଛେ ଯେ ଚମଡ଼ା ପଞ୍ଚା ହେଇଛେ, ବୁଝିଲେ କି ନାଇଁ?
ଓହୋ।
ଦେଖିଲା ମତେ ବୋର୍ ଲାଗିଗଲା ଆଜି।
ବାକି ହେଲେ ବି ବଢ଼ିଆ ମେକଅପ୍ କରିଛ।
କାଁ କର, ପୁରା ବୋର୍ ଲାଗଲା ମତେ ବଜାବାର ଲାଗି।
ହୁଁ।
ହାତ ତ ନାଇଁ ଖେଲୁଥିଲେ ଆଜ୍ଞା, ଲଟକି ଯା ନା, ବୁଝିଲେ କି?
ଚଲବା, କିଛି କଥା ନାହିଁ। ହଏ।
ପାଉଡର ଯେତେ ପାଉଡର ଦେଇଛେ ବି ନାଇଁ ଶୁଖିନା।
ସେ ଲଟକି ଯାଏ, ହାତ କେତେବେଳେ ଚାଲବା ତାର।
ହଏ, ଆଜି ମୁଇଁ ବହୁତ ସବକ ଠାରୁ ଆଜି ବହୁତ କଷ୍ଟରେ ବଜେଇଛେ, ହାତ ପ୍ରକୃତରେ ନାଇଁ ଚାଲୁଥି ଆଜି।
ଠିକ୍ ହେ, ବହୁତ ବଢ଼ିଆ। ଆଜ୍ଞା। ତ ସଭା ଶେଷରେ ଆଜି ତ ଲୋକ ମାନେ ଭ୍ଲଗ୍ ଦେଖିବେ ଏକା, ଯେହେତୁ ଏତେ ମାନେ କିଛି ନେଲେ ପାଖାପାଖି 1.5 ବର୍ଷ ପରେ ସେଇ ପୁରୁଣା ନାଟ, ଯିଏକି ୟୁଟ୍ୟୁବ୍ ଭାଇରାଲ ନାଟ, ଲୋକର ଘରେ ଘରେ ପୁରେ ପୁରେ ଜାଗା ବନେଇଥିବା ନାଟ ଆଜି ଫେର୍ ସେ ହେଲା ଆମର ମୁନିଗୁଡ଼ା ବ୍ଲକରେ।
ଆଜ୍ଞା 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 ଆଜ୍ଞା
ତ ସେ ଖୁସିରେ ଆଜି ଆପଣ ଗୋଟେ ମାନେ ସୁନ୍ଦର ଗୀତଟେ ଦର୍ଶକମାନକେ ଟିକେ ଶୁଣେଇ ଦିଅନ୍।
ଆଜ୍ଞା। ଗୀତ ତ
ଆପଣକେ ଯେନ୍ଟା ଭଲ ଲାଗୁଛେ।
ଦେଖୁନ୍ ଆଜ୍ଞା, ମୁଇଁ ପ୍ରକୃତ ଏବେ ପହରି କେତେ ଦିନ ପଳେଇଗଲା, ମୋକେ ଗୀତ ମାନେ ବି ସୁର ନାଇଁ ପଡ଼ବାର୍ ନା, ସତ୍ କହେବାର୍ ଗଲେ, ବୁଝିଲେ କି ନାଇଁ
ବୋଲେ କିଛି ବି ଗୀତ ସୁର ନାଇଁ?
ଆଜ୍ଞା?
କିଛି ବି ଗୀତ ସୁର ନାହିଁ।
ଏହି ଗୋପପୁର ଅନ୍ଧାର କରି ଛାଡ଼ି ଯାଉଛ ହରି, ଆଉ କେତେ ଦିନେ ଆସିବ ଫେରି, ଛାଡ଼ି ଯାଉଛ ହରି।
ବଢ଼ିଆ ଅଛି ଆଜ୍ଞା। ନାଇଁ,
ଏବେ ଟିକେ କୀର୍ତ୍ତନ ଗୀତ ମାନେ ଚାଲିଛି ଆଜ୍ଞା, କେତେ ଟିକେ ପହରି ଟିକେ ଚାଲିଛି।
ପହରି ଚାଲିছে। ଏବେ ନେକ୍ସଟ କେନେ ପହରି ପହରା ଆପଣଟା ଅଛି?
ପହରି ଏବେ ଲାଞ୍ଜିଗଡ଼ ଅଛି, ଲାଞ୍ଜିଗଡ଼ 16 ଫ୍ଲୋର ଅଛି।
ଯେ ମତେ ଟିକେ ଡାକବେ କି?
ହଁ, ଆସନ୍ ଆଜ୍ଞା, ମୁଁ ତ ଆପଣ ମନକେ ଚାହୁଁଛେ, କିନ୍ତୁ ଫ୍ୟାକ୍ଟ କଥା ଆଜ୍ଞା, ମୁଇଁ ମୋର 16-17 ବର୍ଷ ମୁଇଁ କୀର୍ତ୍ତନ ଛାଡ଼ି ଦେଇଥିଲି ଆଜ୍ଞା।
ଆଜ୍ଞା।
ମୋର ୟୁଟ୍ୟୁବରେ ମୋ ମାଧ୍ୟମରେ ମୋର ନାଇଁ ନା କୀର୍ତ୍ତନ।
ହଁ।
ସତ କହିବାକୁ ଗଲେ।
ନାଇଁ।
ୟୁଟ୍ୟୁବର ମୁଇଁ ଆଜ୍ଞା welcome କରୁଛେ ମୁଇଁ।
ମୁଇଁ ନାଇଁ,
ମୋର ବି ଟିକେ ୟୁଟ୍ୟୁବରେ ମୋର
ଲୋକ ଟିକେ ଜାନବେ, ଏଇଟା ଖାଲି ଖୁଲିଆ ବି ନାଇଁ ସେ କି ଗୁରୁ ବି, ମାନେ ନାଟ୍ୟ ଜଗତର ଗୁରୁ ବି ନାଇଁ ସେ, ଏଇଟା କୀର୍ତ୍ତନର ବି ଗୁରୁ ବୋଲିକି ଲୋକ ଜାନବେ ଟିକେ।
ବୁଝିଲେ କି?
ତ ନାଇଁ ସାର୍, କ୍ଷମା କରିବେ, ମୁଇଁ ସେଦିନ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ବାହାରିଥିଲା, ଏବେ ତକ ବି ମୁଁ ମେଡ଼ିସିନ ଖାଉଛେଁ, ମୁଁ ଚାଲି ନାଇଁ ପାରୁଥାଏ ସେଦିନ, ସେଥିଲାଗି ନାଇଁ ଯାଇ। ଫେର୍ ଶୁଣିଲି ବର୍ଷା ବି ହେଲା ପରେ ଧୁମଧାମ, ବାକି ଠିକ୍ ହେଲା ତ? ବହୁତ ବଢ଼ିଆ। ତ ଚାଲନ୍ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଫ୍ରେଣ୍ଡସ୍ ମାନେ ଯଦି ଚାହିଁବେ ବୋଲେ ପୁରୁଣା ନାଟକ ଫେର୍ ସେ ବୁକିଂ କରିପାରିବେ, ନାଇଁ କେଁ?
ଆଜ୍ଞା।
ତ ଠିକ୍ ଅଛି ସାର୍, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନକେ ବହୁତ ମାନେ ଏ ଜବରଦସ୍ତ ଲୋକକେ ମୁଇଁ ମିଟ୍ କରାଉଛେ, ଯେନ୍ଟାକି କହିବାକେ ଗଲେ ଚାରିଗଡ଼ର ଚାରିଟା ହିରୋ ବୋଲବା କଥା, ଯେନ୍ଟାକି ମାନେ ବଢ଼ିଆ ପପୁଲାର ହିରୋ, ଗୋଟେ ଷ୍ଟେଜ୍ରେ ଗୋଟେ ନାଟରେ କାମ କଲେ। ଆଉ ମାନେ ବହୁତ ସୁନ୍ଦର ସେ ଆମର ଯିଏକି ଆମର ଗୁରୁ ଯିଏ ଅଛନ୍, ମିଟ୍ କରାବେ ଟିକେ, ତ ତାଙ୍କର ସାଙ୍ଗେ ଦୁଇ ଚାରି ପଦ କଥା ହେମା। ଓକେ, ତ ଦେଖନ୍, ଏଇଟା ସେ ଆମର ଯିଏକି ହିରୋ ମାନେ ଅଛନ୍। ଆଉ ଗୁରୁ, ଆଜି ଯେନ୍ ଆମର ଚାରିଗଡ଼ର ଚାରିଟା ହିରୋକେ ଯେନ୍ ଦେଖବା ଲାଗି ପାଉଛୁ।
ଆଜ୍ଞା। ଆଜି ପୁରୁଣା ନାଟରେ ଆଜ୍ଞା।
ଆଜ୍ଞା।
ଚାରିଟା ହିରୋ ଥିଲେ।
ହଁ।
ଏକରେ ତ ଆମର ପୁରୁଣା ହିରୋ ଯିଏକି ଧନଞ୍ଜୟ ପାତ୍ର।
ଆଜ୍ଞା।
ଚକୋଲେଟ୍ ହିରୋ ବି ବସନ୍ ହଉ।
ଚକୋଲେଟ୍ ବୟ, ହଁ, ଚକୋଲେଟ୍ ବୟ କହେସନ୍।
ତାପରେ ଆମର ଫାଲ୍ଗୁନି ଭାଇ, ସେଟା ଗୋଟେ ବି ଚକୋଲେଟ୍ ହିରୋ। ତାପରେ ମୋର ସାନ ଭାଇ ବିଭୂତି।
ବିଭୂତି।
ସେ ବି ହିରୋ।
ଆଉ ଗୋଟେ କାଇଁ ଗଲେ?
ଆଉ ଗୋଟେ ହିରୋ ଅଛନ୍, ସେ ବର୍ତ୍ତମାନ ଲାଗି ଆମର ପାଶେ ନେଇ ନା।
ଓହୋ।
ଅଭୟ।
ଅଭୟ ଦା, ହଁ, ରାଇଟ୍। ତାରପରେ ହଁ, ତାରପରେ ନିଜେ ବି ଗୋଟେ ହିରୋ।
ଯାଇଛନ୍। ଯେ ମୁଇଁ ଗୋଟେ ହିରୋ ଯେ ଆଜ୍ଞା, ମୁଁ କିଏ ନେଇ ଜାନି ମୋର ୟୁଟ୍ୟୁବରେ।
ଆଜି ମୋର ଭିଡ଼ିଓ ମାଧ୍ୟମରେ ଜାନବେ।
ୟୁଟ୍ୟୁବରେ ନେଇ ନା ସାର୍, ତାଙ୍କର ମାନେ ୟୁଟ୍ୟୁବରେ ଚାଲିଛି।
ଆଜ୍ଞା।
ମୁଇଁ ହିରୋ ଥିଲି, ମୁଇଁ କାଁ କରବେ?
ଆପଣ ଥିଲେ। ଆପଣ ଟାଇମ୍ରେ ୟୁଟ୍ୟୁବ୍ ନାଇଁ ଥାଇ, ସେଟା ହେଲା କଥା। ତ କେତେ ଖୁସି ଅଛନ୍ ବାକି ଯେତେ ବି ଆମର ହିରୋ ଆଜ୍ଞା ମାନେ ଅଛନ୍, ଯେତେ ବି ଭାଇମାନେ ଅଛନ୍, ଗୁରୁ ଆଜି ମାନେ ଗୋଟେ ଚାରିଟା ଲୋକ ସାଙ୍ଗେ ହେଇଛନ୍, ତ କେତେ କେତେ ଖୁସି ଅଛନ୍ ନିଜେ?
ବହୁତ ଦିନ ପରେ, ବହୁତ ସୁନ୍ଦର, ବହୁତ ଦିନ ପରେ ଆମର ଧନଞ୍ଜୟ ଆଇଛନ୍।
ହଁ।
ସେ ତ ଆମର ପାର୍ଟିରେ।
ପାର୍ଟି ଏଖା।
କିନ୍ତୁ ଆଉ ଗୋଟେ ଜାଗା ଯାଇଛନ୍, ଗଲେ ବି ସେ କିଛି କହିବେ ଭଲସେ ୟାର।
ଦାଦା ତ କହିବାରେ ମାହିରେ, ଟ୍ୟାଲେଣ୍ଟେଡ୍ ଲୋକ ହେ।
ନିହାତି ଭାବରେ ଯାହା ବି ହଉ, ଆଜି ଗୋଟେ ଖୁସିର ଦିନ କି ଆଜି ଗୋଟେ ମଞ୍ଚରେ ଚାରିଟା ହିରୋ ଯେନ୍ କାମ କନୁ ଗୋଟେ ପାର୍ଟିରେ, ବହୁତ ଖୁସି ଲାଗଲା। ମୋର ତ ପୁରୁଣା ପାର୍ଟି ହେ, ଦିଲ ସେ ସବୁବେଲେ ଯମୁନାବାହାଲ ଲାଗନି ମୋର ସପୋର୍ଟ ଅଛି, ଆଉ ସବୁବେଲେ ଏନ୍ତା ରହି ଏକା ଥିବା। ଆଉ ମୋର ସାଙ୍ଗେ ଅଛନ୍ ଆମର ବଡ଼ ଦାଦା ଫାଲ୍ଗୁନି ଜଗତ, ଯେନ୍ଟାକି ଗୋଟେ ଲେଜେଣ୍ଡ।
ଲେଜେଣ୍ଡ, ହଁ।
ତାଙ୍କର ସାଙ୍ଗେ କାମ କରି କରି ବହୁତ ଖୁସି ଲାଗ୍ସି। ଆଉ ଦାଦାଙ୍କର ଡାଇଲଗ ଡେଲିଭରି ଯେନ୍ଟାକି ପ୍ୟାଥେଟିକ୍ ଟାଇମ୍ରେ, ତ ଆମେ ସାଙ୍ଗରେ ବି ବିଭୂତି ଭାଇ ନେଇ ଥିଲା ଟାଇମ୍ରେ ଭାଇ ଭାଇର ରୋଲ୍ କରିଛୁ।
ହୁଁ ହୁଁ
ମାମୁଁ ଭାଙ୍ଗିଥିଲା ସୁନା ସଂସାର, ସେନାପତିର କୋଟି ଚକ୍ରାନ୍ତ, ଭାଇ ଭାଇ ଯୁଦ୍ଧନେ। ତ ଗୋଟେ ସିନ୍ ଥିସି ଯେନ୍ଟାକି ଭାଇ ଭାଇର ଯୁଦ୍ଧ ସିନ୍।
ହଁ।
ସେ ଜାଗାରେ ଦାଦାଙ୍କର ସାଙ୍ଗରେ କାମ କରିବା ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି।
ତ ନିହାତି ଦାଦା ଗୋଟେ ଲେଜେଣ୍ଡ। ଆଉ ଦାଦା, ଆଜି ଚାରିଟା ହିରୋ ଯେନ୍ ସାଙ୍ଗେ ରହିଲେ, ତ ଏଇ ବିଷୟରେ ଆପଣ କାଣା କହିବେ?
ଗୁଟେ ମାର ଛୁଆ ଭେଟ ହେଲା ପରେ କେନ୍ତା ଲାଗବା ତା?
ରାଇଟ୍, ସେଟା ବି ଏକଦମ ଠିକ କଥା ହେ, ରାଇଟ୍ କଥା।
ଆଉ ଅଧିକ କାଣା କହିବା?
ଆର୍ କିଛି ଶବ୍ଦ ନାହିଁ।
ଶବ୍ଦ ନାଇଁ ନା।
ରାଇଟ୍ କଥା। ଆଉ ଆମ ବିଭୂତି ଆଜ୍ଞା, ଆପଣ କାଣା କହିବେ?
ମୋର କଥା ତ ଫାଲଦା କହିଛି ନା, ମୁଇଁ କାଣା କହିବି ସାର୍?
ଫାଲଦା ଫାଲ ଫାଲ କରିଦଉଛନ୍ ପୁରା।
ପୁରା ଫାଲ ଫାଲ।
ବହୁତ ବଢ଼ିଆ।
ଆରୁ ଯେନ୍ତିକେ ଗଲେ ବି ଫାଲଦା ପୁରା ଫାଲ ଫାଲ କରିଦେସନ୍।
ନାଇଁ, ଦେଖ, ଫାଲ ଗୋଟେ ବି ଏକ ନମ୍ବର ନା।
ହଁ।
କିନ୍ତୁ ଫାଲ୍ଗୁନି କେ ତାକୁ ଫାଲ ବୋଲୁଛନ୍। ତାର ନାଁ ହଉଛି ପ୍ରକୃତରେ ଗାଣ୍ଡିବ ଏ ଫାଲ୍ଗୁନି ବେଲେ।
କାଣା?
ଗାଣ୍ଡିବ। କେତେଟା ନାଁ ଅଛି ତାର।
ହଁ।
ଅର୍ଜୁନ, କେତେ ତାର ନାଁ ଅଛି, ପାର୍ଥ, ଧନଞ୍ଜୟ, କିରଟି, ଦୁନିଆର ନାଁ ଅଛି।
ଧନଞ୍ଜୟ, କିରଟି,
କିନ୍ତୁ ତାର ନାଁ ଦେଖ, ଫାଲ୍ଗୁନି କେ ଫାଲ ଯେନ୍ କହୁଛନ୍।
ଏଇଟା ଗୁଟେ ଲୋକ କହିଦେଇଛନ୍। ଆମର ଯମୁନାବାହାଲ ପାର୍ଟିକେ ହେଲା କି।
ଓହୋ।
ଏଇଟା ଆମର କୁବୁଦ୍ଧି ସମ୍ରାଟ।
ସେଟା ମେନ୍ ଖିଲାଡ଼ି।
ସେ ମେନ୍, ସେ ମୋର ପରମ ଶତ୍ରୁ ନା।
ସତେ ତ ଶତ୍ରୁ।
ହଏ।
ଦେଖ।
ଆର୍ ତାଙ୍କେ ତାଙ୍କର ସାଙ୍ଗେ ପଦେ କଦେ ନେଇ ଲାଗଲେ ବେଲେ ଖେଲାଟା ନେଇ ଯିବାର।
ନେଇ ଯିବା ନା, ନାଇଁ କେଁ? ବହୁତ ବଢ଼ିଆ। ଏନ୍ତା ମଝି ମଝିରେ ଏନ୍ତା ଟିକେ ଟିକେ ହେଲେ ଭଲ ଲାଗ୍ସି। ଏନ୍ତା ମୌକା ଟିକେ ଟିକେ ମିଳୁଥିବା କଥା, ଗୋଟେ ସାଙ୍ଗେ ଚାରିଟା ଲେଜେଣ୍ଡ ରହିବା କଥା, ଟିକେ ଭଲ ଲାଗ୍ବା କଥା।
ନିହାତି ଭାବରେ।
ଆଉ ଯେନ୍ ପୁରୁଣା ନାଟଟା ହେଲା, ମାନେ ସମସ୍ତେ କେତେ ଖୁସି ଅଛ?
ବହୁତ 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 ଖୁସି।
କାହିଁକି ଯେ ହେତ୍କି ଦିନ ଛାଡ଼ିଲା ପରେ ସେ ନାଟ ଆଜି ଯେନ୍ଟା ପ୍ଲେ ହେଇଛି, ତ କେତେ ଆନନ୍ଦ ଲାଗୁଥିବ। ସେଟା ବି ଗୋଟେ ଷ୍ଟେଜରେ ଦୁଇଟା ନାଟ କରିଛୁ।
ସତ୍ କଥା। କେନ୍ତା ଖୁସିର କଥା, ନାଇଁ କେଁ?
ବହୁତ ଖୁସିର କଥା।
ତ ଠିକ୍ ଅଛେ, ଚାଲ, ଯେତ୍କି ଲେଜେଣ୍ଡ ମାନେ ଅଛ ସବକେ ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you. ଆରୁ ମାନେ ରୋଲ୍ ମାନେ ବଢ଼ିଆ ବଢ଼ିଆ ନିଭାଲ।
ଆର୍ ଗୋଟେ କଥା, ତମେ ପବ୍ଲିକ କହିଲ ନାଇଁ ଯେନ୍ ଫଟୋରଟା ଆସିଛି ବହି ନା?
ହଁ, ଠିକ୍ କଥା, ହେଟା ଗୋଟେ ବି ଟିକେ ତମେ କହିଦିଅ।
ସେଟା ଇତିହାସ ଲିପିବଦ୍ଧ ହେଇଯାଇଛି।
ହେନ୍ତା କେଁ?
ସେଟା ଇତିହାସ ଲିପିବଦ୍ଧ ହେଲା ପରେ ହେଇଯାଇଛି।
କାଣା ଆକ୍ଚୁଆଲି ହେଟା ମୁଇଁ ବି ନାଇଁ ଦେଖବା ତା।
ସେଟା ପିଲା ଛୁଆ ମାନକେ ଆଜ୍ଞା ମାନେ ଯେନ୍ ଶିକ୍ଷା ଦେବା କଥା, ଏବେ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସେଟା ବହି ନେ ଛପା ହେଇଛେ ଯେ ପିଲା ଛୁଆକେ ବି ସେମିତି ଶିକ୍ଷା ମିଲୁ।
ମିଲୁ।
ଆମେ ଯେନ୍ତା ନାଟ ମାଧ୍ୟମରେ ଦୁନିଆକେ ଯେନ୍ ଶିକ୍ଷା ଦଉଛୁ,
ଶିକ୍ଷା ଦଉଛନ୍, ହଁ।
ତ ସେ ପରା ଶିକ୍ଷା ସ୍କୁଲରେ ବି କିଏ କଳାକାର ହେବା, କିଏ ସିଙ୍ଗର ହେବା, କିଏ ଡାନ୍ସର ହେବା, କିଏ ମ୍ୟୁଜିକ୍ ମାଷ୍ଟର ହେବା, ଏମିତି ଶିକ୍ଷା ମାନେ ମିଳିଲେ ପିଲାମାନେ ଆଗକେ ଗତି କରିବେ ବୋଲିକରି ସରକାରର ବି ସେଟା ଗୋଟେ ଏଇଟା।
ବୋଲେ ଯମୁନାବାହାଲ ନାଟକର ସେନେ ପୋଷ୍ଟର ବି ଲାଗିଛେ।
ଛବି ଦିଆ ଲାଗିଛି। ସେଟା ଆମର ଟିଙ୍ଗାଲୁ ଆଉ ମୁସ୍କାନର ପୋଷ୍ଟର ଅଛି ଆଉ।
ଆରେ ବାପରେ, ଏଟା କେତେ କ୍ଲାସର ଏଟା?
ଅଷ୍ଟମ ଶ୍ରେଣୀର ଇତିହାସ ବହି।
ଅଷ୍ଟମ ଶ୍ରେଣୀ ଇତିହାସ ବହି।
ଅଷ୍ଟମ ଶ୍ରେଣୀର ଇତିହାସ ବହି। ବହୁତ ବଢ଼ିଆ, ବହୁତ।
ପୃଷ୍ଠା ଟିକେ ମନେ ରଖିନି ପାରିଲି।
131 କି 132।
ପୃଷ୍ଠା।
ବହୁତ ବଢ଼ିଆ। ବୋଲେ ଏତେ ଦୂର ତକ ବି ଆମର ନାଟଟା ପଲେଇଗଲା ଆଉ ଲୋକ ଜାଣି ପାରୁଛନ୍। ଗୋଟେ ରାଇଟର ବି ସେ ଦେଖିକରି ଜାଣିଲା ଯେ ଆକ୍ଚୁଆଲି ନାଟର ଷ୍ଟୋରି କେନ୍ତା ଅଛି।
ଷ୍ଟୋରି କାଣା ଅଛେ ଆଉ କେତେ ମାର୍କେଟରେ ରହୁଥିଲା ନାଟ, କେନ୍ତା ହଉଥିଲା, ସେ ସବୁକେ ଦେଖିକରି ତ ଗୋଟେ ଜିନିଷ ଖରାପ ଥିଲେ ଖରାପ ଜିନିଷ ଗୋଟେ ଦେବେ କି?
ସେଟା ବି ଗୋଟେ ଶିକ୍ଷା ଦେବା ଜାଗାରେ ସେ ଜିନିଷଟା
ଅଛେ ବୋଲିକରି
ଛାପା ହେଇଛେ, ନାଇଁ କେଁ?
ଛପା ହେଇছে।
ତ ଏଇଟା ଗୋଟେ ମାନେ ବହୁତ ବଡ଼
ସେଟା ଗୋଟେ ଗୁରୁ ଅକ୍ଷୟ ଆଜ୍ଞାକେ ବି ଧନ୍ୟବାଦ, ତାଙ୍କର ତାଙ୍କର କମଲ ହସ୍ତରେ ଯେନ୍ଟା ତାଙ୍କର ମାଧ୍ୟମରେ ଯେନ୍ ବହିଟା ଚାଲିଛେ, ସେ ବହିରୁ ଆକା ସୃଷ୍ଟି ହେଇଛେ।
ତାଙ୍କର ଯୁଗ ଯୁଗ ନାଁ ରହିଗଲା।
ଆଉ ଯମୁନାବାହାଲ ନାଟ ପାର୍ଟି ବହୁତ ସମସ୍ତଙ୍କ ଭାଗ୍ୟବାନ, ଆଉ ସବୁ ଯେତେ କଳାକାର ଅଛନ୍ ସବୁ ଭାଗ୍ୟବାନ ବୋଲିକରି ଆଜି ଇତିହାସରେ ଲିପିବଦ୍ଧ ହେଲା ପରେ ହେଇଗଲା।
ଭାଗ୍ୟବାନ।
ବୋଲେ ଯମୁନାବାହାଲ ପାର୍ଟିକେ ମାନେ ଗୋଟେ ବହୁତ ବଡ଼ କଂଗ୍ରାଚୁଲେସନ୍ ଦେବା କଥା ନିହାତି। ତ ଠିକ୍ ଅଛି, ଚାଲନ୍, ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you. ତ ଫ୍ରେଣ୍ଡସ୍ ମାନେ, ଆଉ ଯେନ୍ତା କି ଆର୍ ମାନେ ଦୁଇଟା ଲେଜେଣ୍ଡକେ ଦେଖାଉଛେ, ଯିଏକି ପହିଲା ତ ମୋର ଦୁଇ ତିନି ଲୋକ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ବହୁତ ଦିନ ପରେ ଫେର ସେ ପୁରୁଣା ଯୋଡ଼ିକେ ଦେଖବାର୍ ଲାଗି ମିଳିଲା ହଏ।
ନିହାତି ନିହାତି, ବହୁତ ଖୁସିର କଥା ଯେ ପୁଣି ଥରେ ଆମେ ପୁରୁଣା ଷ୍ଟାଫ୍ ମିଶିକରି ଗୋଟେ କଲ୍ଟା କଲୁ, ବହୁତ ବଢ଼ିଆ ହେଲା।
ତ କେତେ ଖୁସି ଅଛ?
ବହୁତ ଖୁସି।
ଆଜ୍ଞା, ମୋର୍ ଆଖି ବାଟେ ଲୁହ ବାହାରିছে ଆଜି, ବିଶ୍ୱାସ କର, ମିଛ କଥା ନାଇଁ କହ ମୁଇଁ।
ବହୁତ ଖୁସି। ହୁଁ ହୁଁ
ଆପଣ ଏବେ ବି ମକେ ଜାଣିପାରିବେ ହେଲା। ଇ ଯେତେ ପୁରୁଣା ଷ୍ଟାଫ୍ ମୋର୍ ଆସିଲେ ଆଜି,
ଆଜ୍ଞା।
ସବକେ ଦେଖିଦେଲା ମୋର୍ ଆଖି ବାଟେ ଲୁହ ବାହାରିছে। ପ୍ରଥମରୁ ମୁଇଁ ଯେତେବେଳେ ଦେଖିଲି ମୋର୍ ଆଖି ବାଟେ ଲୁହ ବାହାରିছে, କିନ୍ତୁ ଶ୍ରଦ୍ଧାରେ ମୋର୍ ଆଖିରୁ ଲୁହ ବାହାରବା ଖୁସିରେ।
ଖୁସିରେ। ବହୁତ ବଢ଼ିଆ କି ଏତେ ବର୍ଷ, 1.5 ବର୍ଷ ପରେ, ପାଖାପାଖି 1.5-2 ବର୍ଷ ପରେ ଫେର୍ ଥରେ ସେ ପୁରୁଣା ଯମୁନାବାହାଲ ନାଟକେ ଦେଖବା ଲାଗି ମିଳିଲା, ପୁରୁଣା କଳାକାରକେ ଦେଖ।
ଆପଣ ତ ଜାଣିଛନ୍ ଘର ପିଲା ଆଜ୍ଞା, ଏଇଟା ତ ମୋର୍ ମା ଏ ବୁଆ, ଏଇଟା ମୋର୍।
ତ ମୁସ୍କାନ ଦିଦି, ତମେ କେତେ ଖୁସି ଅଛ?
ମୁଇଁ ତ ବହୁତ ଖୁସି ଅଛେ। ମୁଇଁ କେବେ ଭାବି ନି ଥି ଯେ ଫିର୍ ସେ ଇ ଦିନ ଗୋଟେ ଆସବା ବୋଲିକରି।
ତ ଯଦି ମଝି ମଝିରେ ଏନ୍ତା ମୌକା ମିଲବା କି ଯଦି ପୁରୁଣା ନାଟକେ ଲୋକ ବୁକିଂ କରିବେ ବୋଲେ ତ ଯିବ ଏକା, ଯଦି ଗ୍ୟାପ୍ ଥିବ ବୋଲେ, ଫ୍ରି ଥିଲେ।
ନିହାତି ନିହାତି।
ଆଉ ଭଗବାନକେ ଡାକୁଛୁ ଯେ ମଝି ମଝି ନି ହଉ, ଏନ୍ତା ଲାଇଫ ଟାଇମ୍ ଲାଗି ସବୁଦିନ ଲାଗି ହେଇଯାଉ।
ସେଟା ମୋର୍ ବହୁତ ଖୁସିର କଥା ହେ,
ବହୁତ ବଢ଼ିଆ ହେ।
ବହୁତ ଖୁସିର କଥା।
ବହୁତ ଖୁସିର କଥା।
ଲାଇଫ୍ ଟାଇମ୍ ତ ବହୁତ ଖୁସିର କଥା ହେ।
ଆଉ ଗୋଟେ ଖୁସିର କଥା କି ଯମୁନାବାହାଲ ନାଟଟା ହିଷ୍ଟ୍ରି ବହିରେ ଗୋଟେ ପେପରରେ ଛାପା ହେଇଛେ। ସେଟା ବି ଖାସ କରି ମୁସ୍କାନ ଦିଦି ଅଛନ୍ ସେନେ। ତ ଇ ବିଷୟରେ କାଣା କହିବ?
ବିଷୟରେ କାଣା କହିବି, ଏ ବିଷୟରେ ଯେତିକି କହିବି ସେତିକି କମ୍ ହେ। ଆଉ ମୁଇଁ ତ ଭାବି ବି ନାଇଁ ଥାଇ ଯେ ଗୋଟେ ବହିରେ ବି ଆମର ଯେତେ କଲା ଦେଖୁଛୁ ଯେ ସେ କଲା ଗୋଟେ ବହିରେ ବି ଛପବା ବୋଲି।
ଛପବା ବୋଲିକି, ରାଇଟ୍।
ଆଉ ଇ ଜିନିଷରୁ ଗର୍ବ ଜିନିଷ ଆର୍ କେନ୍ଟା ନି ନା।
ନାଇଁ ନା, ବୋଲେ ନାଟଟା କେତେ ଦୂର ଗଲା ନା
ଭାଇ।
ଯେ ଗୋଟେ ପିଲାକେ ବି ଶିକ୍ଷା ମିଳିପାରୁଛେ ଗୋଟେ ନାଟରୁ। ଆଉ ଏତେ ବର୍ଷ ପରେ ଆମେ ଯେନ୍ ନାଟ କଲୁ, ଏତେ ସୁନ୍ଦର ମାନେ ଗୀତ ଫିତ୍ ମାନେ ମନେ ଥିଲା, ଯେନ୍ ଆକ୍ଟିଂ ଯେନ୍ ସିନ୍ ମାନେ ମନେ ଥିଲା, ତ ମୋର୍ ହିସାବେ ଏଇ ନାଟକେ ଆପଣମାନେ ବେଶୀ ଭଲ ପାଏସନ୍।
ଆମେ ଏଇ ସବୁ ଜିନିଷ ତ ନୂଆ ନାଟ କରି କରି ଏଇଟା ସବୁ ଟିକେ ପାସରି ଯାଇଥିଲୁ ନା। ଆଉ ଯେନ୍ତା ଷ୍ଟେଜ୍ କେ ଚଢ଼ଲୁ ଯେ ଅଟୋମେଟିକ୍ ସବୁ ମନେ ପଡ଼ି ବାହାରି ପଡ଼ିଲା।
ବାହାରି ପଡ଼ିଲା ନାଇଁ କେଁ?
ଆରୁ ଆମେ କାଲି ଏକା ଡିସିଜନ୍ ନେଇଥିଲୁ ଯେ କରିପାରମୁ କି ନି କରିପାରମୁ କି ନି, ଯେହେତୁ ଏତେ ଦିନ ହେଲା ନା ଛାଡ଼ିଦେଲୁ, ଆଉ ଗୀତ ମନେ ନି ପଡ଼ବାର୍, କେନ୍ କେନ୍ ସିନ୍ ଚାଟ୍ ମନେ ଅଛି ସେଟା ମନେ ନି ପଡ଼ବାର୍ ବୋଲୁଥିଲୁ। କିନ୍ତୁ ଷ୍ଟେଜ୍ ନେ ଯେନ୍ତା ପାତ ଦେନୁ ଯେ ସେ ସବୁକେ କିଛି ଭାବବାକେ ବି ନି ପଡ଼ି, ଅଟୋମେଟିକ୍ ଆମର ଭିତରୁ ସେ ସବୁ ଜିନିଷ ବାହାରିଗଲା।
ବହୁତ ବଢ଼ିଆ।
ଯେତେ ପୁରୁଣା କି ଜାଣା ହେଲେ ବି ଆଜ୍ଞା ଟିକେ ଭୁଲ ଭାଲ ରହିସି।
ରହିସି ଏକା ଟିକେ।
ବୁଝିଲେ କି? ଆର୍ ସେ ସମ୍ପୂର୍ଣ୍ଣ ସେ ପୁରୁଣା କେ ପୁରୁଣା ଆସୁ ବୋଇଲେ ବି ନାଇଁ ପାରେ।
ନାଇଁ ହେଇପାରେ, ନାଇଁ ହେଇପାରେ।
ବୁଝିଲେ କି?
ଆଉ କଳାକାର କିଛି ଗୋଟେ ତ ରହସ୍ୟ ଅଛି, ଯେହେତୁ ଆମେ ଏତେ ବର୍ଷ ହେଇ ସାରିଲା କି ବି ସବୁ ଲୋକ ଆର୍ ଥରେ ଏକ ହେଇପାରଲୁ।
ଏକ ହେଇପାରିଲ। ଆଚ୍ଛା ଦେଖ, ଯେନ୍ ପୁରୁଣା ଏବେ ଯେନ୍ଟା ନୂଆ ଚାଲିଛେ ଆଉ ଯେନ୍ଟା ଏତେ ବର୍ଷ ପରେ ପୁରୁଣା ଆସିଲା, ତ ଏତେ ସୁନ୍ଦର ଗୀତ ମାନେ ବି ଯେନ୍ ଡାଇରେକ୍ଟ ଯେନ୍ ମନେ ଥିଲା, ତ ନିହାତି ଦର୍ଶକ ବନ୍ଧୁମାନେ ସେ ପୁରୁଣା ଗୀତ ଟିକେ ଶୁଣବା ଲାଗି ଚାହିଁବେ। ତ ଦୁଇ ଲୋକ ଯୋଗିନା ତମେ କରି ଗୋଟେ ଗୋଟେ ଗୀତ ଗାଇଦେଲେ, ଯେହେତୁ ଆଜି ଗୋଟେ ହିଷ୍ଟ୍ରିକାଲ ହେଇଛେ ଆଜି, ମାନେ ମୁଇଁ ତ ନାଇଁ ଦେଖବା ତାର ତ ଯେ କେନ୍ ପୁରୁଣା ନାଟ ସେ ନାଟ ଏକା ନୂଆଟା କରୁଥିବାର ସେ ଗାଁର ଲୋକ ଡିମାଣ୍ଡ କରି କରି ଫେର୍ ଥରେ ପୁରୁଣାଟା କରାବେ, ମାନେ ଏଇଟା ଗୋଟେ ବି ହିଷ୍ଟ୍ରିକାଲ ହେଲା କି ନାଇଁ? ଏଇଟା ଗୋଟେ ବି ଇତିହାସ ହେଲା। ତ ସେଥିର୍ଲାଗି ଦୁଇ ଲୋକର ସେ ସୁନ୍ଦର କଣ୍ଠରୁ ଗୋଟେ ଗୋଟେ ପଦ ନିହାତି ଆମ ଦର୍ଶକମାନକେ ଟିକେ ଟିକେ ଶୁନାମା।
ସୁନ୍ଦର କଣ୍ଠରୁ ବେଲେ ତ ତାଙ୍କର କଣ୍ଠରୁ ତାର କିଛି ଗୀତ ଆକାନି ନା, ତାଙ୍କର କଣ୍ଠରୁ ଯେତେ ଗୀତ ଗାଇଲେ ବି ସବୁ କମ୍ ହେ।
ସେଟା ତ ରାଇଟ୍ କଥା ଏକା।
ତାଙ୍କର ମୁହଁ ଆକା ଶୁଣ ନା।
ନାଇଁ, ତାଙ୍କନୁ ଷ୍ଟାର୍ଟ କର୍ମା, ସେକେଣ୍ଡ ତମର ନିକେ ବି ଯିମା। ତ ଏଇ ଯୋଗେନ୍ଦ୍ର ଆଜ୍ଞା, ଆପଣଙ୍କର କଣ୍ଠରୁ ଗୋଟେ ଯେନ୍ଟାକି ଏଇ ପୁରୁଣା ଗୀତଟେ କି ଯେନ୍ ଗୀତ ବି ଭଲ ଲାଗୁଛେ ବୋଲେ ବି ଦର୍ଶକମାନକେ ଟିକେ ଶୁଣେଇ ଦିଅନ୍।
ନିହାତି ପୁରୁଣା ଗୀତ ବୋଲେ ମୋତେ କେନ୍ଟା ଭଲ ଲାଗ୍ସି, ମୁଇଁ ଯେନ୍ଟା ଫେମସ୍ ସେଟାକେ ଗାଇବି।
ହଁ, ସିଓର।
ସେଟା ଏକା ମୋତେ ବହୁତ ବଢ଼ିଆ ଲାଗ୍ସି।
ପୁରା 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 ଯେନ୍ଟା ଦିଲକେ ଛୁଇଁଛେ।
ଯେନ୍ଟା ଆମ ହଁ, ଦିଲକେ ଛୁଇଁଛେ। ଶୁଣ, କହିଦେଉଛେ।
ପାଗଲ କଲା ରେ, ରସେଇ ଦେଲା ରେ, ପାଗଲ କଲା ରେ, ଫସେଇ ଦେଲା ରେ ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା, ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା, ତୋର କଥା ବାଲି ବାଲି ଦିନ ଯାଉଛେ ଗଜଲି, ତୋର କଥା ବାଲି ବାଲି ଦିନ ଯାଉଛେ ଗଜଲି, କାଜେ ଦେଉଛୁ ଚହରାରେ ଘୁରି, କାଜେ ଦେଉଛୁ ଚହରା, ସପନେ ତୁଇ ଆସି ମଝା ରାତି ଉଡ଼େ ନେଲୁ ଝୁମୁରା ରେ, ସପନେ ତୁଇ ଆସି ମଝା ରାତି ଉଡ଼େ ନେଲୁ ଝୁମୁରା।
ନାଚି ଦେ ନା ଗୋ, ତିନି ଥର ନାଚବୁ ବୋଲେ ସିନା ହବା ଗୋ।
ବହୁତ ବଢ଼ିଆ। ମୁଇଁ ଗାଇବେ ନାଇଁ, ମୁସ୍କାନ ଦିଦି ବି ଗାଇବ। ଗୋଟେ ଜିନିଷ କହୁଛେ, ମୁଇଁ ମଝିରେ ଆମ ପିଙ୍କ
ନାଇଁ।
ଯେତେବେଲେ ମୁଇଁ ଗାଇଛେ, ତାଙ୍କର ଗାନା ବି ଅଛେ, ଯେନ୍ଟା ଦାସୀ ବେଲେ ଗାଇସନ୍ ସେ
ହଁ। ହଁ।
କାଁ ଗାନା ଅଛି?
ମହରା ଗାଉଥିଲେ।
ହଁ, ସେଟା ବି ଖୁବ୍ ମାନେ ଖୁବ୍ ଭଲ ଲାଗ୍ସି ଆର୍ ବହୁତ ଭାଇରାଲ ବି ହେଇଥିଲା ଗୀତ ଭାଇରାଲ। ଟିକେ ମାନେ ଦୁଇ ପଦ ଗାଇଦିଅ।
ମହରା ଗୀତ?
ହଁ।
ମହରା ଗୀତ ତ ଛାଡ଼ିକରି ଏତେ ଏତେ ଦିନ ହେଲା ନା ଯେ ହେତିକି ସ୍ୱର ବି ନି।
କିଛି କଥା ନାହିଁ, ଏବେ ଯେନ୍ତା ଆଜ୍ଞା ବି ତ ଛାଡ଼ିଥିଲେ।
ଏତ୍କି ଦିନ ଆମେ ଛାଡ଼ିଲୁ ନାଟ ତ ନାଟ କରିପାରିଲୁ, ଗାନା କେନ୍ତା ନି କରିବେ?
ହଁ।
ଅବଶ୍ୟ କରିବେ।
ହଁ, ତମେ ତ ଖାଲି ଅବଭିୟସଲି କହିଦେବ, ମୋର ବଦଲା ହେନ୍ତା ହେଲେ ସେମାନେ କହିଦେବେ।
ନାଇଁ, ମୁଇଁ ତ କର୍ତ୍ତବ୍ୟ ଥିଲା, ମୁଇଁ ଯେନ୍ଟା ଏବେ ଯାର କର୍ତ୍ତବ୍ୟ ଅଛି ସେ ଗାଏ।
ହେନ୍ତା ଗୋଟେ ଅଛେ କେଁ ଦିଦି? ହଁ।
ଯେ ତମେ ତ ତମର କର୍ତ୍ତବ୍ୟ ଲାଗି କହିଲେ, ଯେ ମୋର କର୍ତ୍ତବ୍ୟ ଲାଗି କହି ନି ପାର।
ଶୁଣ, ହେଟା ମୋର କର୍ତ୍ତବ୍ୟ କଲି, କିନ୍ତୁ ଏଇଟା ତମେ ନିଜେ ଏକା ଗାଇବ ହେଲା ଅଡିଏନ୍ସ।
ଯେହେତୁ ତମେ ନିଜେ ଏଇ ନାଟରେ ଉତ୍ପାଦନ କରିଛ ସେଟା।
ତ ଥୋଡ଼ି ନା ମୁଇଁ ହେ ଗାନା ଗାଅ ବୋଲି କହୁଥିଲି।
ଠିକ ଅଛି, ଖାଲି ଟିକେ କହିବି ନା?
ହଁ।
ବେଶୀ ତ କହି ନି ପାରେ, ଭୁଲି ଯାଇଛେ। ଭଲ୍ ମତେ ପାଉଛୁ, ମତେ ଭଲ୍ ପାଉଥିବୁ ରେ ମହରା, ମହରା ରେ, ଖାଇଦେମି ହେତେ ଜାନୁଥିବୁ।
ହାଇରେ ମହରା ମହରା ରେ, ଖାଇଦେବି ଗେଣ୍ଡା ଖାଇଯିବୁ।
ୟୋ ଭାଇ, କିଛି କଥା ନାହିଁ, ବହୁତ ବଢ଼ିଆ। ଆଉ ଖାସ କରି କମେଡ଼ି ସିନ୍ରେ ତମର ଯୁଡ଼ିକେ କିଏ ନେଇ କାଟି ପାରନ୍, ଯେନ୍ କମେଡ଼ି କରସ।
ଆଉ ଏ ଯୋଡ଼ିକେ ତ ଗୋଟେ ବର୍ଷ ହେଲା ଆଜି ପାଇନୁ।
ହଁ, ବହୁତ ଦିନ ପରେ ଆଜି ଦେଖବା ଲାଗି ମିଳିଲା।
ମନକୁ ପୁଣି ଆମେ ସାଙ୍ଗେ ପ୍ରୋଗ୍ରାମ କରବା ଲାଗି ବହୁତ ଖୁସି ଲାଗ୍ସି। ଆରୁ ଏନ୍ତା ତ
ନିହାତି ନାଟ୍ୟ ଜଗତରେ ମୁଇଁ ଏନ୍ତା ଯେନ୍ ଯୁଡ଼ି ଅଛେ, ଯେନ୍ କମେଡ଼ି ସିନ୍ର ଯୁଡ଼ି କହୁଛେଁ, ତ ଏନ୍ତା ଯୁଡ଼ି ଆଜ ତକ୍ ମୁଇଁ କେନେ ବି ନାଇଁ ଦେଖବାତା। ଆଉ ସେ ସିନ୍କେ ଦେଖବା ଲାଗି ଖୁବ୍ ଲୋକ ତରସିସନ୍। ହଁ, ଖୁବ୍ ଲୋକ ତରସିସନ୍। ଆଉ ସତ୍ କହେବାକେ ଗଲେ ମଝିରେ ପିଙ୍କୁ ଦାର ଗୋଟେ ଗୀତରେ ବି ମୁଇଁ ଲେଖିଥିଲି, ନାଟ୍ୟ ଜଗତ ଭଏସ୍ ଅଫ୍ ପିଙ୍କୁ ବାଗ ବୋଲିକରି। ତ ଏବେ 2 ନମ୍ବର କହିବି ନାଟ୍ୟ ଜଗତ ଭଏସ୍ ଅଫ୍ ଆମର ଯିଏକି ଯୋଗେନ୍ଦ୍ର। ଆକ୍ଚୁଆଲି ଏଇଟା ମାନେ ଗୋଟେ ଲେଜେଣ୍ଡ ନାଟ୍ୟ ଜଗତର କଥା କହୁଛେ ମୁଇଁ, ଅଲଗା ବାହାରେ ନାଇଁ କହେବା। ତ ଏଇ ଜିନିଷକେ ସବୁବେଲେ
ମୁଇଁ ନିଜକେ ନିଜ ବି ବହୁତ ଗର୍ବ କରସି ଯେ ମୁଇଁ ଏନ୍ତା କଳାକାର ମାନର ସାଙ୍ଗେ ବି ମୁଇଁ ପ୍ରୋଗ୍ରାମ କରୁଛି।
ହୁଁ ହୁଁ ନିହାତି।
ମୁଇଁ ସେମାନକେ ବି ବହୁତ ମାନସି, ସେମାନେ ବି ମତେ ବହୁତ ମାନସନ୍। ଆଉ ପିଙ୍କୁ ଭାଇର କଥା ତ ଯେତ୍କି କହିଲେ ହେତ୍କି କମ୍।
ହେତ୍କି କମ୍, ରାଇଟ୍ କଥା।
ଆଉ ଏବେ ବି ଦେଖ, ରିସେଣ୍ଟଲି ତାଙ୍କର ଦେହ ଭଲ ନି ନା, ଆସି ନି ପାରି।
ଭଲ ନାଇଁ।
ସେମାନକେ ବି ବହୁତ ମିସ୍ କରୁଛୁ। ଏଇ ଜାଗାରେ ଯଦି ସେମାନେ ବି ଥିତେ ବେଲେ ଆମର ପୁରୁଣା ଟିମ୍ ବହୁତ ଭଲ ଲାଗତା।
ଆକ୍ଚୁଆଲି ସତ୍ କହିବାକୁ ଗଲେ ମୁଇଁ ପିଙ୍କୁ ଦାକେ ମୋର୍ ହିସାବେ ସବକନୁ ଅଧିକ ମିସ୍ ମୁଇଁ କରୁଛେ। କାଁ କି ଖାସ୍ କରି ମୁଇଁ ପିଙ୍କୁ ଦାର ଏଇ ପୁରୁଣା ନାଟର ଗୀତ ଶୁଣବା ଲାଗି ଆଉ ସେ ଗୀତକେ ଏଇ ମୁଇଁ ଡୁଏଟ୍ କରି କରି ବ୍ଲଗ୍ ବୋଲେ ଭିଡ଼ିଓରେ ଛାଡ଼ବା ଲାଗି ବହୁତ ଇଚ୍ଛା ଥିଲା। ବାକି ଭାଗ୍ୟ ଖରାପ ଯେ ପିଙ୍କୁ ଦାର ଟିକେ ଦେହ ପ୍ରୋବ୍ଲେମ୍ ଅଛେ।
ହଇ, ବାକି ସବୁ ଜିନିଷର ଫୁଲଫିଲ୍ ହେଇଗଲା, ଖାଲି ଆମର ପିଙ୍କୁ ଭାଇ ଟିକେ ନେଇ ଆସିଲେ ଆର୍ ଆମର
ପିଙ୍କୁ ଦା, ରାଜା ଆଜ୍ଞା ଗୋଟେ ନେଇ ଆସିଲେ। ରାଜା ଆଜ୍ଞା କେ ବି ଦେଖବା ଲାଗି ଖୁବ୍ ଲୋକ ତରସିସନ୍।
ବହୁତ ମିସ୍ କରୁଛୁ। ଆଉ ଭଗବାନ କେମିତି ଡାକୁଛୁ, ଏମିତି ମିଲନ ସବୁ ଥରେ ଆଉ ଏମିତି ହଉଥାଉ ଆର୍ ଏମିତି ପରମାନେଣ୍ଟ ଲାଗି ବି
ସବୁବେଲେ ହଉ। ସବୁ ଦର୍ଶକ ମାନଙ୍କ ଉପରେ ରହିଲା, ସେମାନେ ଯଦି ଚାହିଁବେ ଫେର ଥରେ ପୁରୁଣା ନାଟ ଯଦି ବୁକିଂ କରିବେ ବୋଲେ ହେବା ହିଁ ହେବା। ତ ଠିକ୍ ଅଛି, ଚାଲ, ଏନ୍ତା ଯୁଡ଼ି ନେକ୍ସଟ ଥର ବି ଆର୍ ଥରେ ଆମକେ ଦେଖବା ଲାଗି ମିଲୁ। ଏଣ୍ଡ ବହୁତ ବହୁତ ଧନ୍ୟବାଦ।
ହେତ୍କି ସବୁ ଭଲ ପାଇବା ଦିଅନ୍, ତୁମର ଭଲ ପାଇବା ଆମେ ନିଶ୍ଚୟ ଆର୍ ଗୋଟେ ଥର ଏକ ହେଇପାରମୁ।
ଠିକ୍ ଅଛି, thank you. ତ ଫ୍ରେଣ୍ଡସ୍ ମାନେ, ଯିଏ ଆମର୍ ବାବା ଅଛନ୍ କି ଆମେ ଏବେ ଯେନ୍ ନୂଆ ନାଟରେ ଆମେ ଦେଖୁଛୁଁ କାଲ ପ୍ରଳୟ, ତ ପୁରୁଣା ନାଟରେ ଯେନ୍ ନାଗେଶ୍ୱର ନାଁ ଥିଲା, ଯେନ୍ଟାକି ନାଁରେ ହିଁ ଲୋକ ଜାଣୁଥିଲେ ଯେ ଆକ୍ଚୁଆଲି ଏ ନାଟରେ କେନ୍ତା ଦମ୍ ଥିବା। ତ ସେ ବାବାକେ ଭେଟଉଛେ ଆର୍ ସେ ପୁରୁଣା ନାଟର ହିଷ୍ଟ୍ରିକାଲ ଯେନ୍ଟା ଆଜି ଗୋଟେ ହିଷ୍ଟ୍ରି ହେଲା ସେ ବିଷୟରେ। ବାବା ନମସ୍କାର। ଆଜି ଗୋଟେ ବହୁତ ଖୁସିର କଥା କି ଫେର ଥରେ 1.5 ବର୍ଷ ପରେ ଆମେ ଆଉ ଥରେ ସେ ଯେନ୍ ମାମୁଁ ଭାଙ୍ଗିଦେଲା ସୁନା ସଂସାର ନାଟକ ଦେଖବା ଲାଗି ପାଇନୁ। ତ ଆପଣ ନିଜକେ ନିଜ କେତେ ଖୁସି ଅଛନ୍?
ବହୁତ ଖୁସି ବାବା, କାରଣ ଯେନ୍ଟାକି ଆମର ଅତି ପ୍ରିୟ, ଅତି ଆତ୍ମାରେ ଥିଲା ଯେନ୍ ନାଟକଟା ମାମୁଁ ଭାଙ୍ଗିଦେଲା ସୁନା ସଂସାରରେ, ତାକେ ଆମେ ଆଜକେ 1.5 ବର୍ଷ ହେଲା ଛାଡ଼ି ଦେଇଥିଲୁ। କିନ୍ତୁ ବହୁତ ଗର୍ବର କଥା, ଖୁସିର କଥା ଯେ ଆଜି ଆମେ ସେ ନାଟକକେ ଫେର୍ ପାଇପାରିଛୁ। ଏତେ ଖୁସି। ଆର୍ ପୁଣି ଆର୍ ଗୋଟେ ଇଣ୍ଟରେଷ୍ଟିଂ କଥା କାଣା ହେଲା କି ଯେନ୍ଟାକି ଆମର ଯେତେ ମାମୁଁ ଭାଙ୍ଗିଦେଲା ସୁନାର ପୁରୁଣା କଳାକାର ମଧ୍ୟ ସେଥିରେ ସାମିଲ ଥିଲେ।
କଳାକାର।
ସେଥିଲାଗି ବହୁତ ଖୁସି।
ବହୁତ ବଢ଼ିଆ। ଆଉ ଯେନ୍ତାକି ଇ ଯଦି ପବ୍ଲିକ୍ ଚାହିଁବେ ଫେର୍ ଥରେ ଏ ନାଟ ମଗା ବୋଲତେ ଆଉ ଥରେ ବୁକିଂ ହେବା ଏକା ଲୋକ?
ଯଦି ଫେର୍ ଥରେ ଯଦି କହିବେ ବେଲେ ସିଙ୍ଗିଲ୍ ହେଲେ ତ ନେଇ ପାରେ। ଯେନ୍ ଡବଲ୍ ଯଦି ଦରକାର ହେଲେ ନାଟଟା ଲୋକ ହେଇପାରବା।
ଡବଲ୍ ବୋଲେ?
ସିଙ୍ଗିଲ୍ ହେଲେ ଆମକେ ସେ ଯେନ୍ କଳାକାର ମାନେ ଆମର ଅନୁଷ୍ଠାନରେ ଥିଲେ ସେ ମାମୁଁ ଭାଙ୍ଗିଦେଲା ସୁନା ସଂସାରରେ, ତ ସେ କଳାକାର ଭାଇମାନେ ଟିକେ ଅନ୍ୟ ଅନୁଷ୍ଠାନରେ ବି ଅଛନ୍, ତ ପ୍ରୋଗ୍ରାମ ତ ବରାବର ତାମାନେ ସମାନ ପଡ଼ିଯାଉଛି। ଆମର 5 ତାରିଖ ଥିଲେ ସେମାନେ ବି 5 ତାରିଖ ରହୁଛି। ତ ଦର୍ଶକ ଚାହିଁବେ ସେ କଳାକାରକେ, ତେଣୁକରି ସିଙ୍ଗିଲଟା ଆମକେ ଟିକେ
ବୋଲେ ଆଜି ଯେନ୍ତା ହେଲା ଗୋଟେ ଷ୍ଟେଜରେ ଦୁଇଟା ନାଟ
ହେଇପାରବା। ସେମାନଙ୍କୁ ଆମେ କହିମୁ, ଯେଉଁ କହିମୁ ଆଣି ବି ପାରମୁ।
ଆଜ୍ଞା ଆଜ୍ଞା
ହୁଏତ ତାଙ୍କ ଯଦି ରେଷ୍ଟ ଥିଲେ।
ବହୁତ ବଢ଼ିଆ ସାର୍, ବହୁତ ଖୁସି ବି ହେଲା, ଦର୍ଶକମାନେ ବି ସକାଳ ପାଦ ଦେଖିଲେ ପୁରୁଣା ନାଟକେ।
ବହୁତ ସୁନ୍ଦର ଭାବେ।
ଆଉ ଗୋଟେ କଥା କି ଗୋଟେ ହିଷ୍ଟ୍ରିକାଲର କଥା, ଇତିହାସର ଅଷ୍ଟମ କ୍ଲାସର ବହିରେ ଆପଣଙ୍କର ନାଟ ବିଷୟରେ ଦୁଇ ପଦ ବାହାରିছে, ଏ ବିଷୟରେ କାଣା କହିବେ?
ସେଟା ବି ତ ମୁଇଁ ବି ସେଟା ଦେଖିଲି। ତ ଏ ବିଷୟରେ କାଣା କହମୁ ବେଲେ କାଣା, ଏଇଟା ତ ଗୋଟେ ଖୁସିର କଥା, ଗର୍ବର କଥା ବି, ଯେହେତୁ ଗୋଟେ ଆମର କଲଚରାଲ ପ୍ରୋଗ୍ରାମ ତାମାନେ ନାଟକ ମାଧ୍ୟମରେ ଯଦି ଗୋଟେ ସାହିତ୍ୟରେ ଆସୁଛି, ତାପରେ ଶିଖିପାରୁଛେ, ଦେଖିପାରୁଛେ।
ଗୋଟେ ପିଲା ଶିଖିପାରେ,
ଆଚ୍ଛା, ଯେତେ ତ ଯମୁନାବାହାଲ ନାଟକ ବୋଲେ କମ୍ ଅଧିକା ଜାଣିଛନ୍, କିନ୍ତୁ ଏବେ ଗୋଟେ ହିଷ୍ଟ୍ରିରେ ଆସୁଛେ, ମାନେ ତ ତାମାନେ ଆହୁରି ସେଟା ଗୋଟେ ବଡ଼ କଥା ସେଟା।
ରାଇଟ୍ କଥା।
ଏଇ ଜିନିଷରୁ ଆରୁ କୌଣସି ବଡ଼ ନାଇଁ ନା, ଏଇଟା ଗୋଟେ ଉପାଧି ଭଳିଆ ଜିନିଷ। ଯାହା କଲେ ବି ଆମର ଅନୁଷ୍ଠାନର କଳାକାରର ଫଟୋଚିତ୍ର ବି ସେନେ ରହିଛି।
ଏଇଟା ଯୁଗ ଯୁଗ ରହିଯିବା।
ଯୁଗ ଯୁଗ ଲାଗି ରହିଗଲା। ଏଇଟା ଗୋଟେ ତାମାନେ ଲିପିବଦ୍ଧ କାମ। ତାମାନେ ହୁଏତ ଭବିଷ୍ୟତରେ ହେବା, କିନ୍ତୁ କେବେ ମୁଇଁ ନାଇଁ ଜାଣିଥି କି ଦେଖିନେସି ଯେ ଏନ୍ତା ଜିନିଷ ମାନେ ତାମାନେ ଆମର ଲିପିବଦ୍ଧ ହଉଛେ ବୋଲିକରି।
ଯେନ୍ ରାଇଟର ବି ଯେନ୍ ଏଇଟା କରିଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ।
ଆମର ହୁଏତ ଅନ୍ୟଟା ହେଇଛେ, ନାଟକ ମାଧ୍ୟମର ଜିନିଷଟା ଏଇଟା ପ୍ରଥମ ବୋଲି ମୁଁ ଭାବୁଛେଁ।
ବହୁତ ବଢ଼ିଆ କଥା, ଯୁଗ ଯୁଗ ଲାଗି ରହିଗଲା। ଆଉ ଯେନ୍ ଗୁରୁ ଲେଖି ମାନେ ଯିଏ ରାଇଟିଂ କରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ଦେବା କଥା। ଆଉ ଗୋଟେ ଜିନିଷ, ଆମର ନାଟଟା କେତେ ଲେବୁଲକେ ଗଲା ନା ଦେଖୁନ୍।
ବହୁତ ଉପରକେ ଗଲା। ଯାହା ହଉ, ଆମର ନାଟ ହୁଏତ କମ୍ ବି ଥାଉ, ଦର୍ଶକ ଲାଗି ତ ଅଧିକ ଲେବୁଲକେ ବି ଯାଇଛେ, କିନ୍ତୁ ଆଜି ଯେନ୍ ଲେବୁଲରେ ଏଇଟା ଗଲା, ଏ ଲେବୁଲ ଆମେ ବି କେବେ ସ୍ୱପ୍ନରେ ଭାବି ନାଇଁ।
ଏନ୍ତା କେବେ ହେବା ନାଇଁ ହେଇପାରବା।
ପରିଚୟଟା, ଏ ଅନୁଷ୍ଠାନର କଳାକାର ଏତେ ଉଚ୍ଚତର ହେବା ବୋଲି ଆମେ ଆଶା କେବେ ନାଇଁ କରି।
ରାଇଟ୍ କଥା। ଫାର୍ଷ୍ଟ ହେଲା ନୂଆ ନାଟ, ସେକେଣ୍ଡ ହେଲା ପୁରୁଣା ନାଟ, ନାଇଁ କି? ବହୁତ ବଢ଼ିଆ ଚାଲନ୍, ଏତେ ସୁନ୍ଦର ମାନେ ଖୁସିରେ ବି ଲୋକ ଦେଖିଲେ, ଆର୍ କଳାକାର ମାନେ ବି ଖୁସି ହେଇକରି ପ୍ରୋଗ୍ରାମ କଲେ। ଆଉ ଏନ୍ତା ନିହାତି ସବୁବେଲେ ହେବା କଥା।
ଯାହା ହଉ, ମୁଇଁ ବି ଧନ୍ୟବାଦ ଦେବି ଅମ୍ବାଦୋଲା ଏଇ ମୁନିଗୁଡ଼ାର କାଁ ଏଇଟା କି?
ଏ ସର୍ଦାପୁର।
ସର୍ଦାପୁରକେ ଧନ୍ୟବାଦ ଦଉଛେଁ, ସେ କମିଟିକୁ ଧନ୍ୟବାଦ ଦଉଛେଁ, ଯେହେତୁ ଆମର ପାସରି ଗଲାଟାକେ ତାମାନେ ମନେ ପକେଇ ତ ସେ ଲାଗି ସେ ସର୍ଦାପୁରର ପୂଜା କମିଟିରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ମନେ ପକେଇ ଦେଇଛନ୍।
ଆରୁ ମୁଇଁ ଡାକିବି ଦେସି, ଯାର୍ ଲାଗି ଆମେ କାଜେ ଆମେ ଭୁଲିଗଲାଟାକେ ମନେ ପକେଇଛୁ।
ଆଜ୍ଞା।
ଆଶିଷ ଆଜ୍ଞା, ଓ ଆଶିଷ ଆଜ୍ଞା। ଦର୍ଶକ ବନ୍ଧୁ, ଯେନ୍ କି ଆମକେ ଭୁଲିଗଲାଟାକେ, ପାସରି ଗଲାଟାକେ ଆଉର୍ ଥରେ ଯଦି ମନେ ପକେଇଛନ୍, ତ ନିହାତି ଭାବରେ ମୁଇଁ ଆପଣ ପାଖେ ସେ ଲୋକକେ ବାଧ୍ୟ ଆନବି। ଆର୍ ମୋକେ ବି ବହୁତ ଖୁସି ଲାଗୁଛି, କାରଣ ଯେନ୍ ଜିନିଷ ଆମେ ଭୁଲି ଯାଇଥିନୁ, 1.5 ବର୍ଷ ହେଲା ତାକେ ଆମେ କିଛି ଆରୁ ତାର ସାମ୍ନା ନାଇଁ କରିପାରତି। ଯଦି ବା ମାମୁଁ ଭାଙ୍ଗିଦେଲା ସୁନା ସଂସାରକୁ ଯଦି ଆମେ ସାମ୍ନା କରିଛୁଁ ଆର୍ ପ୍ଲେ କରିଛୁଁ, ତ ନିଶ୍ଚିତ ଭାବରେ ମୁଇଁ ସର୍ଦାପୁର ପୂଜା କମିଟିକେ ଧନ୍ୟବାଦ ଦେବି। ଆରୁ ଆଜ୍ଞା ଅଛନ୍, ସେ ଆମକେ ମନେ ପକେଇଛନ୍ ସେ ଜିନିଷଟା।
ଆଜ୍ଞାକେ ବି ନିହାତି ବହୁତ ବହୁତ ଧନ୍ୟବାଦ ଦେବା କଥା।
କାରଣ ତାଙ୍କର ଲାଗି ଏକା ତାମାନେ ସେ ଆମେ ମାମୁଁ ଭାଙ୍ଗିଦେଲା ସୁନା ପୁରୁଣା ସ୍ମୃତି ଛାଡ଼ି ଦେଇଥିଲୁ ନା, ସେ ସ୍ମୃତିକେ ଆଜି ଆମେ ଆର୍ ଭେଟ ପାଇନୁ।
ବହୁତ ବଢ଼ିଆ ସାର୍। ତ ସାର୍, ଆଗରୁ ବି ପହିଲା ତ ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ନିହାତି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଆଗରୁ ବି।
ହଁ।
ତ ମାନେ ସେଥିର୍ ଲାଗି ଏକା ଚଏସ୍ କଲେ ଆଉ ନାଟକ ମଗାଲେ।
ନାଇଁ, ସାର୍ଙ୍କୁ ବି ଧନ୍ୟବାଦ ପୁରା ଆସିଥିବାରୁ ବି ମୁଇଁ ବି ଇଏ କରୁଛି ସେଇଟା।
ଆଜ୍ଞା।
ବହୁତ ଆପଣଙ୍କ ଷ୍ଟାଫ୍ ବି ଭଲ ଲାଗିଲା ପୁରା ଇଏ। ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ, ଭଲ ଆସିଥିବାରୁ ଭଲ ହେଲା।
ଆଜ୍ଞା, ଆଉ ବହୁତ ବଢ଼ିଆ, ଆପଣ ବି ବଢ଼ିଆ ଟ୍ରିଟମେଣ୍ଟ କଲେ, ବଢ଼ିଆ ସମ୍ମାନ ଦେଲେ, ଏତ୍କି ଜିନିଷ, ଏତେ ଜିନିଷ କଲେ, ଏତେ ମାନେ ଦୁଇ ଦିନ ସମ୍ଭାଳବାଟା ବି ତ କମ୍ କଥା ନାଇଁ ସେ ନା। ଆଉ ଆପଣ ଫାର୍ଷ୍ଟ ଦିନ ଭଲ ଲାଗିଲା ନା ସେକେଣ୍ଡ ଦିନ ଭଲ ଲାଗିଲା?
2 ଦିନ ଯାକ ଭଲ ଲାଗିଲା।
ବହୁତ ବଢ଼ିଆ ସାର୍। ଆଉ ଏତେ ସୁନ୍ଦର ଆଜ୍ଞା।
ନାଟ ତ ବାଛବାକୁ ପଡ଼ିବ ନାହିଁ।
ନିହାତି।
ଭଲ ଲାଗିଲା ପୁରା, ଲୋକ ବି ତ ବସିକିନା ଆରାମସେ ପୁରା ଏନ୍ଜୟ କରିଛନ୍ତି ପୁରା।
ଆଜ୍ଞା। ଆଚ୍ଛା, ଏଇଟା କେନ୍ ମାନେ କାଁ ପୂଜା ହେଲା ଯେ ଏଇଟା ହେଲା?
ଏଇଟା ଠାକୁରାଣୀ ପୂଜା।
ଠାକୁରାଣୀ ଘଣ୍ଟ ପର୍ବ ନାଇଁ କେଁ? ତ ଠିକ୍ ଅଛି ସାର୍।
ଆମର 3 ବର୍ଷ 4 ବର୍ଷ ଥରେ ଏଇଟା ଗୋଟେ ଗୋଟେ ଥର କରାହଉଛି।
ଆଜ୍ଞା, ବହୁତ ବଢ଼ିଆ। ଆଉ ଏନ୍ତା ସୁନ୍ଦର ଆପଣମାନେ ଭଲ ପାଇବା ଦଉଛନ୍ ବୋଲିକରି ଆଜି ଡେଟ୍ ନେ ଆମର ଯମୁନାବାହାଲ ନାଟଟା ଏଇ ଅଷ୍ଟମ କ୍ଲାସ୍ର ବହିରେ, ଇତିହାସ ବହିରେ ଲେଖାଯାଇଛି ଆମର ଯମୁନାବାହାଲ ନାଟଟା।
ଏବେ ଯେନ୍ ଅଷ୍ଟମ କ୍ଲାସ୍ ଆଜ୍ଞା, ଏବେ ନୂଆ ବହି କୋର୍ସ ଚେଞ୍ଜ ହେଇଛି, ତ ଏଇ ଯମୁନାବାହାଲ ନାଟକଟା ସେଟା ଅଷ୍ଟମ ଶ୍ରେଣୀର 125 ପୃଷ୍ଠାରେ ସେ ଜିନିଷଟା ଆଡ୍ ହେଇଛି।
ପୋଷ୍ଟର ଛପିକରି ସେନେ ବିଷୟରେ ଲେଖା ହେଇଛି, ମାନେ ସେନେ ଷ୍ଟୁଡେଣ୍ଟ ମାନକେ ଶିକ୍ଷା ଦିଆହେଇছে ଯେ ଇ ନାଟରେ ଏନ୍ତା ଏନ୍ତା ଶିକ୍ଷା ମିଲସି ବୋଲିକରି।
ଏବେ ନୂଆ କୋର୍ସ ବାହାରିଛି ସେଟା।
ତ ବହୁତ ବଢ଼ିଆ ଆଜ୍ଞା, ଆପଣକେ ବି ବହୁତ ସୁନ୍ଦର ନାଟ ଆପଣ ସିଲେକ୍ଟ କରିଥିଲେ। ଗାଁର ଲୋକ ବି ଜାଣିପାରିବେ ଯେ ନାଇଁ, ବହୁତ ସୁନ୍ଦର ନାଟଟେ ଆମର କମିଟି ବାଲେ ଆଣିଥିଲେ। ତ ସେଥିଲାଗି ଫେର୍ ସେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଠିକ୍ ଅଛି ବାବା, thank you ଆଉ ନମସ୍କାର। ଆଉ ଜଣେ ଆଜ୍ଞା ଅଛନ୍ ଯେ କି ଆଜି ବି ବଢ଼ିଆ ସକାଳ ପାଦ ଦେଖୁଥିଲେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଉ ସେ ଏକା ନାଟ ସମ୍ପୂର୍ଣ୍ଣ ଦେଖିଛନ୍।
ଆଜ୍ଞା, ବହୁତ ବଢ଼ିଆ। ତ ସେନ୍ତା କେଁ?
ପୁରୁଣା ଲୋକ ନା।
ବହୁତ ବଢ଼ିଆ। ତ ଆମର ଏ ଯମୁନାବାହାଲ ନାଟ ଦେଖିକରି ଆପଣ କେତେ ଖୁସି?
ଆଗରୁ ତ ଆମେ ବହୁତ କିଛି ଜାଗାରେ ନାଟ ଦେଖିଛୁ।
ଆଜ୍ଞା।
ଆଗ ଦିନେ ଯୋଉଟା ହେଲା ସେ ବହି ବି ଭଲ ରହିଲା।
ଆଜ୍ଞା।
କାଲିର ବହି ବି ଭଲ ରହିଲା। ଲୋକ ଟିକେ କ'ଣ ବୋଇଲେ ଫାଷ୍ଟ ଟିକେ ଆମର ବର୍ଷା ହେଇଗଲା। ବର୍ଷା ହେଲା ଲାଗି ପରିମାଣରେ ଲୋକ ଟିକେ
ହଁ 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 ଟିକେ କମ୍ ଆଇଲେ ନାଇଁ କି ଆଜ୍ଞା?
କମ୍ ହେଇଗଲେ। ନାଟ ଭଲ ହେଲା।
ହେଲେ ଲୋକ ବସିକିନା ଦେଖିଛନ୍ତି।
ନା, ଫିର୍ ବି ଷ୍ଟାର୍ଟ ମୁଇଁ ଏବେ ଆମର ସେକେଣ୍ଡ ଦିନ ଯେନ୍ ଆଜି ଯେନ୍ଟା ହେଲା, ସକାଳ ସକାଳ ବର୍ଷା ଟିକେ ପଡ଼ିଲା, ଫିର୍ ବି ଲୋକ ୱେଟିଂରେ ଥିଲେ ଯେ ବର୍ଷା ଛାଡ଼ିଲେ ନାଟ ଦେଖ୍ମୁ
କୁଆଡ଼କୁ ଦିକ୍କତ ହବ ଗାଡ଼ି।
ୱେଟିଂରେ ଲୋକ ରହିଲେ।
ବୋଲି। ହଁ
ବର୍ଷାକୁ ଆମର ମ୍ୟୁଜିକ୍ ପାର୍ଟି ବନ୍ଦ ହେଲା। ବନ୍ଦ ହେଲା ପରେ ବର୍ଷା କମିଲା ପରେ ଆଉ ଥରେ ଯେଉଁ ନାଟ ହେଲା, ସବୁ ଜିନିଷ ଆମର ଭଲ ରହିଲା।
ଆଜ୍ଞା ଆଜ୍ଞା। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ସମ୍ମାନ ଦେଲେ, ସେଥିଲାଗି ଆପଣଙ୍କୁ ଫେର ସେ ଧନ୍ୟବାଦ। ଠିକ୍ ଅଛି ଆଜ୍ଞା।
ପିଙ୍କୁ ଦାସ କମ୍ପେୟାର ନାଇଁ କରବା ବୋଧେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍, ଯିଏକି ଆମର ଭୋଲା ଦାଦା। ଦାଦା ନମସ୍କାର।
ନମସ୍କାର ଦାଦା, ତମକେ ବି ନମସ୍କାର।
କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଖୁବ୍ ଭଲ।
ଆର୍ ଗୁଡ୍ ମର୍ଣ୍ଣିଂ।
ସବକେ ଗୁଡ୍ ମର୍ଣ୍ଣିଂ ନାଇଁ କେଁ?
ସବୁ ଲୋକେ ଗୁଡ୍ ମର୍ଣ୍ଣିଂ।
ବହୁତ ବଢ଼ିଆ। ଆଉ
ଆଜି ତ ପ୍ରୋଗ୍ରାମ କଲୁ ଆମେ ଯମୁନାବାହାଲ ନାଟ ଦେଖିଲୁ ଆମେ
ହୁଁ ହୁଁ ଆମର୍ ଏଇଟା ମୁନିଗୁଡ଼ା ବ୍ଲକର ଗୋଟେ ସର୍ଦାପୁର ଗାଁ।
ସର୍ଦାପୁର ଗାଁରେ।
ତ ବହୁତ ବଢ଼ିଆ। ଆମର୍ ଯେ ଗୋଟେ ଲେଜେଣ୍ଡ ଏଜ୍ ଗୋଟେ ମାନେ ଷ୍ଟାର ହିରୋଇନ୍ ଯେନ୍ଟା କହେସନ୍, ଆମେ କହେସୁଁ, ତମେ ତ ନାଇଁ କହିପାର, ଆମେ କହେସୁଁ ଯେ ଆକ୍ଚୁଆଲି ଭୋଲା ଦା ଗୋଟେ ଷ୍ଟାର ହିରୋଇନ୍ ବୋଲିକରି। ଆଉ ସେ ଜିନିଷଟା ବାଇ ପ୍ରାକ୍ଟିକାଲ ଆମେ ଦେଖୁଛୁଁ ବି। ତ ଆଜି ଯମୁନାବାହାଲ ନାଟର ପୁରୁଣା ନାଟ, ପୁରୁଣା ବହି ଆଜି ଯେନ୍ଟା ହେଲା ସୁନା ସଂସାର, ସେନାପତିର କୋଟି ଠକୁରାନ ଦେବା, ଭାଇ ଭାଇର ଯୁଦ୍ଧ, କେତେ ଖୁସି ନିଜେ?
ମାମୁଁ ଭାଙ୍ଗିଦେଲା ସୁନା ସଂସାର, ଭାଇ ଭାଇର ଯୁଦ୍ଧ। ଭଲ, ବେଶୀ ଖୁସି ବେଲେ ଅଡ଼ିଏନ୍ସ ତାରିଫ କଲେ ଖୁସି ନା।
ନିହାତି ସେଟା ଭିଡ଼ିଓ ଛାଡ଼ିଲେ ବି ଜାଣିପାରମା।
ହଇ।
ଆଉ ଦର୍ଶକମାନେ ବି ଲାଷ୍ଟ ଏଣ୍ଡିଂ ତକ ଜୁଗିଥିଲେ, ବର୍ଷା ପଡ଼ିଲାକେ ବି ଜୁଗିଥିଲେ।
ହଁ।
ତ ଦେଖ, ତମେ ମାନେ ପ୍ରପରଲି ଯମୁନାବାହାଲ ନାଟରେ ହିଁ ତମର କାମ ନାଇଁ ନା?
ନାଇଁ ନା, ଟୋଟାଲ ନାଇଁ ନା।
ବିଲକୁଲ ନାଇଁ ନା, ନା ପୁରୁଣା ନାଟ ନା ନୂଆ ନାଟ, କିନ୍ତୁ ଖାଲି ଅଛ, ଏବେ ଆଇଛ ପିଙ୍କୁ ଦାର ଜାଗାରେ।
ନା ନୂଆ ନାଟ।
ତାଙ୍କର ଦେହ ଭଲ ନାଇଁ ନା।
କାଇଁ ବୋଲେ
ପିଙ୍କୁ ଦାକୁ ତ ବହୁତ ମିସ୍ କଲୁ ଆମେ, ବହୁତ ମିସ୍ କଲୁ।
ତାଙ୍କର ଅନୁପସ୍ଥିତି ଜାଗାରେ ଆସିକରି।
ହଁ, ତମେ କଲ। ତ ଆଶ୍ଚର୍ଯ୍ୟଜନକ କଥା କି ପୁରୁଣା ନାଟ ଆଜି ଯେନ୍ଟା କଲ, ପୁରୁଣା ନାଟରେ ଏତେ ଏତେ ସୁନ୍ଦର ଆକ୍ଟିଂ କଲ, ଏତେ ସୁନ୍ଦର ପୁରୁଣା ନାଟର ଗୀତ, ସେ ପୁରୁଣା ଗୀତ ଗାଇଲ, ତୁମେ କେନ୍ତା ଏଇଟା ମାଇଣ୍ଡରେ ସେଟ୍ କଲ?
ହଁ। ସବୁ ଗୀତ ଗାଇବି। ବେଲେ ଆକ୍ଚୁଆଲି ମୁଇଁ ଶୁଣିଦେଲେ ଟିକେ ମନେ ରହିସି।
ମନେ ରହିସି ନାଇଁ କି? ବହୁତ ବଢ଼ିଆ। ସେ ଲୋକ ତ ଲେଜେଣ୍ଡ କୁହାହେସି, ଆଉ ସେଟା ଗୋଟେ ଆକ୍ଚୁଆଲି ଅରିଜିନାଲ କଳାକାର। ତ ତମେ ତ ପୁରୁଣା ନାଟ ଆଗରୁ କରିଥିଲ କେତେ?
ଗୋଟେ ଥର କରିଥିଲି ଯେ ହେଟା ବି 6-7 ବର୍ଷ ତଲର କଥା।
6-7 ବର୍ଷ ତଲର କଥା, ଟିକେ ଟିକେ ଛୋଟ ବି ଥିଲ।
ଆର୍ ଟିକେ ଛୋଟ ବି ଥିଲି।
ବହୁତ ବଢ଼ିଆ। ଏବେ ଏଜ୍ କେତେ ହେଲା?
ମୋର 23।
ବହୁତ ବଢ଼ିଆ।
ହଁ।
ତ ଏତ୍କି ଏତେ କମ୍ ଏଜ୍ରେ ବି ଏତେ ସୁନ୍ଦର ନାଁ କମାଇଛ। ଆଉ ଯେନ୍ ଆଜି ଯେନ୍ ପୁରୁଣା ନାଟ କଲ, ଏତେ ସୁନ୍ଦର ଯେନ୍ ଗୀତ ଗାଇଲ, ମୁଇଁ ତ ମାନେ ଯେନ୍ ଭିଡ଼ିଓ ସୁଟ୍ କରି ସବୁ ଛାଡ଼ବି, ଯେତେ ବି ଆମ ଦର୍ଶକ ବନ୍ଧୁମାନେ ଦେଖିବେ। ତ ତମେ ଚାହିଁଥିଲେ ଅଲଗା ଗୀତ ବି ଗାଇ ପାରିଥିତ,
ଅଲଗା ବି ଗାଇ ପାରସି ଯେ ଯେନ୍ ଗୀତଟା ସେ ସେଟିଂ ହେବା ବୋଲେ ଗାଇଲି।
ସେଟିଂ ହେବା ବୋଲି ଗାଇଲ ନାହିଁ। ବହୁତ ବଢ଼ିଆ। ତ ସେ ଭିତରେ ଗୋଟେ ମିଠା ଗୀତ ଗୋଟେ ଦର୍ଶକମାନକେ ଟିକେ ଶୁଣେଇ ଦଉ, ଯେନ୍ଟାକି ଲାଷ୍ଟ ଏଣ୍ଡିଂର ଯେନ୍ ମିଲନ ସିନ୍ର ଯେନ୍ ଗୀତ ଅଛେ।
ତାଙ୍କର ପୁରୁଣା ନାଟକଟା।
ହଁ, ପୁରୁଣା ଏଇ ଯମୁନାବାହାଲ ପୁରୁଣା ନାଟର।
ହଁ, ଗାଇବି।
ହଁ,
ହଁ, ଠିକ ଅଛି। କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ସନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ, କାମଦୂତ କୁହୁ କୁହୁ ତାନେ। ଏ ଗୀତ
ବହୁତ ବଢ଼ିଆ ଲାଗଲା। ଆଉ ମାନେ ପୁରୁଣା ନାଟ ଯେତେବେଳେ ତମକେ କହିଲେ, ତମେ କାଣା କହିଲ ଆମର ମ୍ୟାନେଜରକେ?
ପୁରୁଣା ନାଟ ଆରି ନୂଆ ନାଟ ଦୁଇଟା ଗୋଟେ ଦିନେ ହେବା, ଗୋଟେ ଗାଁରେ ଇ ନ ହେଲା ଷ୍ଟେଜ ବି ଥିଲା।
ଗୋଟେ ଷ୍ଟେଜରେ ହେବା ବୋଇଲେ, ତ ତମର ଆନ୍ସର୍ କାଣା ଥିଲା?
ହଁ, ଗୋଟେ ଷ୍ଟେଜ। ମୁଇଁ ତ ହଁ କହିଥିଲି, ହଁ ଠିକ ଅଛି କହିଲି। ଖାଲି ଅଛ କି ବୋଲି ପଚରାଲେ ତାର।
ବହୁତ ବଢ଼ିଆ। ହଁ,
ସେମାନେ ବି ଜାଣିଛନ୍ ନା ଯେ ମକେ ମୁଇଁ ପାରସି ନାଇଁ ନାଟେ ବୋଲି କରିକିରି।
ହୁଁ ହୁଁ ହୁଁ
ଗୋଟେ ଥର ଆସିଥିଲି ତ ହେନ୍ତା ତାଙ୍କର ସିଲେକ୍ସନ୍ ପରା କରିଥିଲେ ଭଲ କଲା ବୋଲି।
ତ ଆମର ଯେନ୍ ଧନଞ୍ଜୟ ଦାଦା ଅଛନ୍ ଆଉ ବିଭୂତି ହିରୋ, କାମ କରି କରି କେତେ ସାଟିସ୍ଫାଏ ଲାଗଲା ତାଙ୍କର ସାଙ୍ଗେ ଆଜି ରୋଲ୍ କରି କରି?
ହଁ, ଭଲ ଲାଗଲା।
ନାଇଁ ନାଇଁ, ସତ କହ, ବେଶୀ କରି କାହାର ସାଙ୍ଗେ ଭଲ ଲାଗଲା?
ହଁ, ସେ ତାର କାଣା ନା ଧନଞ୍ଜୟ ଦା।
ସେକେଣ୍ଡ ହିରୋ ଧନଞ୍ଜୟ ଦା ନାଇଁ କେଁ?
ସେମାନେ ବେରେ ସିନିୟର କଳାକାର ଏକ୍ସପିରିଏନ୍ସ ବେଶୀ ତାଙ୍କର।
ସିନିୟର, ହଁ। ହୁଁ ହୁଁ ହୁଁ
ଆରେ ବିଭୂତି ଦା ବେଲେ ଟିକେ ନର୍ମାଲ ଅଛନ୍, ସେମାନକେ ନେଇ ବାକ ନବା।
ଟିକେ ନର୍ମାଲ ନାଇଁ, ସେ ଲୋକ ହେନ୍ତା ନା ଆଗରୁ ବି
ସେମାନେ ପୁରା ଗୁମସୁମ ଥିସନ୍।
ବେଶୀ ବି ରୋମାଣ୍ଟିକ ନାଇଁ ସେ, ନାଇଁ କେଁ?
ହଏ। ହଏ।
ବାକି ସେ ବି ଲେଜେଣ୍ଡ ଆକ୍ଟର ହେ।
ଟ୍ୟାଲେଣ୍ଟ ଅଛି।
ହଁ।
ଯେ ଯାର ଜାଗାରେ ସେ ଠିକ୍ ଅଛି।
ସେ ଠିକ୍ ନାଇଁ କେଁ? ତ ଠିକ୍ ଅଛେ ଭୋଲା ଦା, ବହୁତ ବହୁତ ଧନ୍ୟବାଦ। ଆଜି ତ ଦିଲ ଖୁଶ କରିଦେଲ, ମାନେ ଠିକ୍ ହେ, ନୂଆ ନାଟ ତ ତୁମେ କରୁଛ, ପୁରୁଣା ନାଟ କରି କରି ଆର୍ ଦିଲ ଖୁଶ କରିଦେଲ। ପିଙ୍କୁ ଦାର ମାନେ ଜାଗାରେ ତମେ ଆଜି ପୂରଣ କଲ। ତ ଚାଲନ୍, ସେଥିଲାଗି ଖୁବ୍ ବଡ଼ ଧନ୍ୟବାଦ।
Thank you ତମକେ ବି। ଆର୍ ଯେତ୍କି ବି ଅଡ଼ିଏନ୍ସ ମାନେ ଦେଖୁଛନ୍, ଦାଦାର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ରହୁଛି, ନମସ୍କାର।
ଏଇଟା ତ ଆର୍ ବଡ଼ thank you. ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେ କି ଆପଣମାନଙ୍କୁ ଏଇ ମୋର୍ ସୁନ୍ଦର ଭ୍ଲଗ୍ ଭିଡ଼ିଓଟା ଭଲ୍ ହିଁ ଲାଗିଥିବା। ଆର୍ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍ଟା ଭଲସେ ଦବେଇବେ। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ସେଇ ପୁରୁଣା ନାଟର ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନା ହେଇଛେ, ତ ଭିଡ଼ିଓ କ୍ଲିପ୍ ମାନେ ସବୁ ଏବେ ପୋଷ୍ଟ କରିବି, ସବୁ ମସ୍ତ କରି ଦେଖିବେ। ଓକେ, ତ ରହିଲି ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।